ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଆଜିର ପ୍ରସଙ୍ଗ ରହିଛି ପ୍ରକୃତିର ରୂପ, ସମସ୍ତେ ଏଠାରେ ବଞ୍ଚିବେ, ସମସ୍ତେ ଏଠାରେ ରହିବେ, କିନ୍ତୁ ଏହାର କିଛି ପରିଧି ରହିଛି, କିଏ କେଉଁଠାରେ ବଞ୍ଚି ରହିବେ। ତେବେ ଅନେକ ସମୟରେ ଆମେ ଯଦି ଦେଖିବା ବନ୍ୟପ୍ରାଣୀ ଜନ୍ତୁମାନେ ଜନବସତି ମୁହାଁ ହୁଅନ୍ତି, ଆଉ କେତେବେଳେ ମଣିଷମାନେ ଜଙ୍ଗଲ ମୁହାଁ ହୋଇଥାନ୍ତି, ଯାହାଫଳରେ ଅନେକ ସମୟରେ ଲଢ଼େଇ ଆରମ୍ଭ ହୋଇଥାଏ ଏବଂ ଅନେକ ସମୟରେ ଆମେ ହାତୀ ମଣିଷ ଲଢ଼େଇ ମଧ୍ୟ ଦେଖିଥାଉ। କେତେବେଳେ ହାତୀର ମୃତ୍ୟୁ ହୁଏ ତ ଆଉ କେତେବେଳେ ମଣିଷର ମୃତ୍ୟୁ ହୋଇଥାଏ। ତେବେ ହାତୀ ମଣିଷର ସାଥୀ କୁହାଯାଉଥିବା ବେଳେ କାହିଁକି ହାତୀ ଓ ମଣିଷ ଭିତରେ ଏବେ ଶତ୍ରୁତା ବଢୁଛି, ତାକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ମଣିଷ ମାରୁଛି ହାତୀ ବି ମାରୁଛି। ତେବେ ରାଜ୍ୟର ବିଭିନ୍ନ ଯଦି କହିବା ବିଭିନ୍ନ ଜାଗାରୁ ଅନେକ ଖବର ଆସେ। କେତେବେଳେ ମଣିଷ ହାତୀକୁ ଆକ୍ରମଣ କରିଥାଏ, ଆଉ କେତେବେଳେ ହାତୀ ଆକ୍ରମଣ ମଣିଷକୁ କରିଥାଏ। ତେବେ ଅନେକ ସମୟରେ ହାତୀ ମଣିଷର ଲଢ଼େଇ ଜାରି ରହିଛି ବର୍ତ୍ତମାନ ସୁଦ୍ଧା, ଏବଂ ଏହି ଲଢ଼େଇରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାକୁ ନେଇ ବର୍ତ୍ତମାନ ଅନେକ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଗତକାଲିର ଯଦି ପ୍ରସଙ୍ଗ ଖବର ଉପରେ ନଜର ପକାଇବା, ତେବେ ଢେଙ୍କାନାଳ ସଦର ରେଞ୍ଜର ପାଟପୁରୀ ଜଙ୍ଗଲରେ ହାତୀ 3 ଜଣ ମହିଳାଙ୍କୁ ମାରିଥିବା ବେଳେ ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଅର୍ଥାତ୍ ଲୋକମାନେ ସିଧାସଳଖ ବିରୋଧ କରୁଛନ୍ତି, ଆଉ କେତେବେଳେ ହାତୀର ଶିକାର ମଣିଷ କରୁଛି, ଯାହାଫଳରେ କି ଏହି ଚିତ୍ର ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି। ତେବେ ସରକାରୀ ସ୍ତରରେ ଏହାକୁ ରୋକ ଲଗାଇବା ପାଇଁ ଅନେକ ଯୋଜନା କରାଯାଉଛି, ଅନେକ ନିୟମ କାନୁନ ମଧ୍ୟ କରାଯାଉଛି, କିନ୍ତୁ ଏହା ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା ଉପରେ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରାଣୀ ବିଶେଷଜ୍ଞ ଅଜୟ ପାତ୍ର। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଅଜୟ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅଜୟ ସାର୍, ବର୍ତ୍ତମାନ ଆପଣ ମଧ୍ୟ ଯଦି କହିବା ଅନେକ ଖବର ଆପଣ ଜାଣିଛନ୍ତି, କିନ୍ତୁ ଗତକାଲିର ଯେଉଁଭଳି ଭାବେ ଖବର ଆସିଛି କି ଢେଙ୍କାନାଳ ସଦର ରେଞ୍ଜ ପାଟପୁରୀ ଜଙ୍ଗଲରେ ଯଦି କହିବା ହାତୀ 3 ଜଣ ମହିଳାଙ୍କୁ ଆକ୍ରମଣ କରିଛି ଏବଂ 3 ଜଣ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଆମେ ଯଦି କହିବା ପ୍ରକୃତିର ନିୟମ ରହିଛି, ଆମେ ସମସ୍ତେ ଏଠାରେ ବଞ୍ଚିବା, ସମସ୍ତେ ଏଠାରେ ରହିବା, କିନ୍ତୁ ଭିନ୍ନ ଭିନ୍ନ ଜାଗା ରହିଛି। କିନ୍ତୁ ଏବେ ଯେଉଁ ମଣିଷ ଆଉ ହାତୀ ଭିତରେ ଶତ୍ରୁତା ବଢୁଛି କାହିଁକି ସାର୍?
ଆପଣ ଯେଉଁ କଥାଟି କହିଲେ, ଯେଉଁ ବିଷୟବସ୍ତୁଟି କହିଲେ ଯେ ହାତୀ ମାରୁଛି, ମଣିଷ ମାରୁଛି, କିନ୍ତୁ ଦେଖନ୍ତୁ, ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ହାତୀ କେବେ ମଣିଷ ମାରେ ନାହିଁ, କିନ୍ତୁ ମଣିଷ ବି କେବେ ହାତୀ ମାରେ ନାହିଁ। କିନ୍ତୁ ଆଜିର ଯେଉଁ ପରିସ୍ଥିତି ହେଇଛି, ଯେଉଁ ହାତୀ ଯେଉଁ ଆକ୍ରୋଶ ଆମ ପ୍ରତି ହେଇଛି, ତାର କାରଣ ହେଲା ଏହା। କାହିଁକି ନା ଦେଖନ୍ତୁ, ହାତୀ ଗୋଟିଏ ହେଉଛି ଭ୍ରମର, ମାନେ ଭ୍ରମଣଶୀଳ ଜୀବ, ମାନେ ଯାହା କୁହନ୍ତି ଯାଯାବର ଜୀବ। ହଁ, ତାର ସେ ଗୋଟିଏ ସ୍ଥାନରେ ସ୍ଥାୟୀ ହେଇକି ରହିପାରେ ନାହିଁ। ତେଣୁ ଯେହେତୁ ସେ ଭ୍ରମଣଶୀଳ, ତେଣୁ ସେ ଗୋଟିଏ ସ୍ଥାନରୁ ବା ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଯିବା ଆସିବା କରେ। ଏବଂ ସେ ଯେଉଁ ରାସ୍ତା ଅଛି, ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଯିବା ପାଇଁ ଯେଉଁ ରାସ୍ତା ବା କରିଡର, ସେଟା ସେ ନିଜେ ସୃଷ୍ଟି କରିଥାଏ। ସେଇ କରିଡର ଆଜି ମଣିଷ ଦ୍ୱାରା ଅଧିକାରରେ ରହିଛି, ମଣିଷ ଅଧିକାରରେ ରହିଛି, ଯାହାଦ୍ୱାରା କି ସେ ତାର ଯିବା ଆସିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। କାରଣ ଦେଖନ୍ତୁ, ହାତୀ ଗୋଟେ ସ୍ୱାଧୀନ ଜୀବ ଏବଂ ପାରିବାରିକ ଜୀବ ଏକଦମ ସମ୍ପୂର୍ଣ୍ଣ ଭାବରେ। କାରଣ ଆମେ ଯେଉଁ ପରିବାରବାଦ ଯେଉଁ ଆମେ ପାଇଛୁ, ସେଟା ହାତୀଠୁ ପାଇଛୁ। କାରଣ ହାତୀ ଜଙ୍ଗଲରେ ଗୋଟେ ଦେଖନ୍ତୁ, ସବୁବେଳେ ଦେଖିଥିବେ, ହାତୀ ଜଙ୍ଗଲରେ ସବୁବେଳେ ପରିବାର ସହିତ ବୁଲେ, ଏକୁଟିଆ ବୁଲେ ନା। ତେଣୁ ଯେହେତୁ ସେ ପରିବାର ସହିତ ଯେଉଁ ରହିବା ପାଇଁ ଭଲ ପାଏ, ତେଣୁ କ'ଣ ହେଉଛି, ଯେତେ ସେ ପରିବାର ସହିତ ଯାଉଛି, ତା ରାସ୍ତାରେ ବାଧା ସୃଷ୍ଟି ହେଉଛି ବା କେତେବେଳେ ତାକୁ ଆକ୍ରମଣ କରୁଛନ୍ତି ତାର ମାନେ ଦାନ୍ତ ପାଇଁ ବା ତାର ଚମଡ଼ା ପାଇଁ, ଏମିତିକି ତାର ହାଡ଼ ପାଇଁ ମଧ୍ୟ ଆଜିକାଲି ଦେଖାଗଲାଣି, ହାଡ଼ ବି ତାର ଗ୍ରହଣ କରୁଛନ୍ତି ବା ହାଡ଼ ପାଇଁ ମଧ୍ୟ ଶିକାର କରୁଛନ୍ତି। ତ ଏଇସବୁ ଦୃଷ୍ଟିରୁ ହାତୀ ବର୍ତ୍ତମାନ ଆମ ପ୍ରତି ଆକ୍ରୋଶ ଭାବ ସୃଷ୍ଟି ହେଇଛି। ଗୋଟେ କଥା ଦେଖନ୍ତୁ, ହାତୀର ମୁଣ୍ଡଟି ବହୁତ ବଡ଼ ଏବଂ ଯେହେତୁ ତାର ମୁଣ୍ଡଟି ବଡ଼, ତାର ବ୍ରେନ୍ ମଧ୍ୟ ବଡ଼। ତେଣୁ ଆମ ତୁଳନାରେ ତାର ସ୍ମରଣ ଶକ୍ତି ବହୁତ ଅଧିକ। ତେଣୁ ଯେତେବେଳେ ସେ ଗୋଟେ କୌଣସି ବା କେହି ତାକୁ ଆକ୍ରମଣ କଲା ବା ତାର ସନ୍ତାନକୁ ବା ମାରିଲା, ତେଣୁ ତା ମନରେ ସେଟା ଦୃଢ଼ ଭାବରେ ରହିଯାଏ ଏବଂ ସେ ସେଟାକୁ ଛାପିକି ରଖେ ହୃଦୟରେ। ଯେତେ ସେଇ ମଣିଷକୁ ଦେଖେ ଯେ
ଯେହେତୁ କୁହାଯାଏ ହାତୀ ଗୋଟେ ବୁଦ୍ଧିମାନ ପଶୁ ଅଟେ ଏବଂ ଯେତେବେଳେ ମଣିଷ କୋଉଠି ନା କୋଉଠି ଆକ୍ରମଣ କରୁଛି ସାର୍, ତେବେ ହାତୀର ମୁଣ୍ଡରେ, ଅର୍ଥାତ୍ ହାତୀର ମୁଣ୍ଡରେ ରହିଥାଏ ଏବଂ ତାପରେ କି ସେ ଆକ୍ରମଣାତ୍ମକ ହୁଏ, ହିଂସାତ୍ମକ ହୁଏ।
ହଁ, କାହିଁକିନା ହାତୀ କେବେ ହିଂସା କାମ, ହିଂସା ଭାବ ରଖେ ନା। କିନ୍ତୁ ଯେହେତୁ ତା ପ୍ରତି ବାରମ୍ବାର ଆକ୍ରମଣ ହେଉଛି, ତାର ରହିବା ସ୍ଥଳକୁ ଦୂଷିତ କରାଯାଉଛି, ରହିବା ସ୍ଥଳକୁ ନଷ୍ଟ କରି ଦିଆଯାଉଛି, ତାର ଯିବା ଆସିବା ରାସ୍ତାକୁ ନଷ୍ଟ କରି ଦିଆଯାଉଛି, ତାର ଖାଦ୍ୟ, କାରଣ ହାତୀ ବହୁତ ଖାଦ୍ୟ ଖାଏ, ଜାଣିଥିବେ ଆପଣ। ତେଣୁ ତାର ପେଟ ଭରା ଖାଦ୍ୟ ନହେଲେ ସେ ଭୋକିଲା ରୁହେ ଏବଂ ଭୋକିଲା ରହିଲେ ସେ ହିଂସ୍ର ହେଇଯାଏ। ତେଣୁ ତାର ଖାଦ୍ୟ ମଧ୍ୟ ଆଜିକାଲି ଯେଉଁ ବାଉଁଶ ପତ୍ର କୁହନ୍ତୁ ବା ଅଶ୍ୱତ୍ଥ ପତ୍ର କୁହନ୍ତୁ ବା ତେନ୍ତୁଳି ପତ୍ର କୁହନ୍ତୁ ବା ଯେଉଁ ଫଳମୂଳ ଅଛି କୁହନ୍ତୁ ବା ପଣସ କୁହନ୍ତୁ, ଏଇସବୁ ଧୀରେ ଧୀରେ ନଷ୍ଟ ହେଇଗଲାଣି। ତେଣୁ ସେ ଖାଇବାକୁ ପାଉନି। ଯେତେବେଳେ ମଣିଷ ଖାଇବାକୁ ନ ପାଏ, ଯେକୌଣସି ଜୀବ, ସେ କ୍ଷୁଧାର୍ତ ହୁଏ ଏବଂ ସେ ସେତେବେଳେ କୌଣସି ଅନୈତିକର କାର୍ଯ୍ୟରେ କାର୍ଯ୍ୟ କରି ବସେ। ତେଣୁ ସେ ଯେହେତୁ ସେ ଭଲରେ ଖାଦ୍ୟ ପାଉନି, ଦେଖୁଛି ମଣିଷ, ସେ ଭାବୁଛି ମଣିଷ ବର୍ତ୍ତମାନ ତାର ଗୋଟେ ଶତ୍ରୁ ହେଇଛି। କାରଣ ନା ମଣିଷ ଦ୍ୱାରା ସେ ଆକ୍ରମଣ ହେଉଛି, ମଣିଷ ଦ୍ୱାରା ତାର ପରିବେଶ ନଷ୍ଟ ହେଉଛି, ତାର ପରିବାର ମଧ୍ୟ ଛିନ୍ନ ବିଚ୍ଛିନ୍ନ ହେଇଯାଉଛି।
ତେବେ ମୁଖ୍ୟ ଦୋଷ ଯଦି କହିବା ଆମେ କୋଉଠି ନା କୋଉଠି ମଣିଷକୁ ହିଁ ଦେବା, କାହିଁକି ନା ମଣିଷ ଦ୍ୱାରା ହାତୀ ଆକ୍ରମଣ ହେଉଛି, ଯାହାଫଳରେ କି ସେ ହିଂସାତ୍ମକ ହେଉଛି, ହିଂସ୍ର ହେଉଛି ଏବଂ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରଦୀପ ତରାଇ ସାର୍ ମଧ୍ୟ ଅଛନ୍ତି। ପ୍ରଦୀପ୍ତ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏମବିସି ଟିଭିର ଆଲୋଚନାକୁ। ସାର୍, ବର୍ତ୍ତମାନ ଆଜି ଯେଉଁ ଆମେ ଆଲୋଚନା ରଖିଛେ, ଅନେକ ସମୟରେ ଆମେ ଦେଖୁଛେ, ଆପଣ ମଧ୍ୟ ଦେଖୁଥିବେ, ଅନେକ ସମୟରେ ଖବର ମଧ୍ୟ ପଢୁଥିବେ, ଟିଭି ମାଧ୍ୟମରେ ହୁଅନ୍ତୁ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ, ଅନେକ ସମୟରେ ଆମେ ହାତୀ ମଣିଷ ଲଢ଼େଇର ଚିତ୍ର ସାମ୍ନାକୁ ଆସେ। ଅର୍ଥାତ୍ କେତେବେଳେ ମଣିଷ ମାରୁଛି ଆଉ କେତେବେଳେ ହାତୀ ମଧ୍ୟ ମାରୁଛି। ଆମେ ଯଦି ପୂର୍ବ କଥା କହିବା, କୋଉଠି ନା କୋଉଠି ସାର୍, ଆମେ ପୂର୍ବର ଯଦି ସ୍ଥିତି ଦେଖିବା, ତାହେଲେ କୋଉଠି ନା କୋଉଠି ହାତୀ ମଣିଷର ସବୁଠାରୁ ଭରସା ସାଥୀ ଥିଲା, କିନ୍ତୁ ଏବେ ହାତୀ ମଣିଷ ଭିତରେ ଗୋଟେ ଶତ୍ରୁତା ବଢ଼ି ଚାଲିଛି। କ'ଣ କହିବେ ସାର୍, ପ୍ରଦୀପ୍ତ ସାର୍?
ହାତୀ କେବେ କାହାର ଅନିଷ୍ଟ କରେ ନାହିଁ। ଖାଦ୍ୟ ଭାବରେ ଯେତେବେଳେ ପେଟ ପୋଡ଼ିଯାଏ, ସେତେବେଳେ ସେ ଖୋଜେ, ଖାଦ୍ୟ ଖୋଜେ। ସେ ଖାଦ୍ୟ ଯେତେବେଳେ ମିଳେ ନାହିଁ, ବିଭିନ୍ନ ଗ୍ରାମାଞ୍ଚଳକୁ ପଳେଇ ଆସେ। ତାର ଖାଦ୍ୟ ହେଉଛି ପ୍ରତିଦିନ ତାର ହେଉଛି 2.5 କୁଇଣ୍ଟାଲ ସେ ଖାଇବ ଏବଂ 70 ଲିଟର ପାଣି ପିଇବ। ଯେଉଁଟାକି ସେଇଟା ତାର ମିଳୁନାହିଁ ଖାଦ୍ୟ ଭାବରେ, ତେଣୁ ସେ ବିଭିନ୍ନ ଗ୍ରାମାଞ୍ଚଳକୁ ପଶୁଛି। ତେଣୁ ଜଙ୍ଗଲ ଯେଉଁ ରହିଲା, ଜଙ୍ଗଲରେ ଗଛ ବି ନାହିଁ। ଯେଉଁ ଆମେ ଅନୁଶୀଳନ କରିଛେ ବିଭିନ୍ନ ଗଛ, ସେ ଗଛ ପ୍ରଜାତି ଆଉ ଲଗାଯାଉନି। ବିଭିନ୍ନ ପ୍ରଜାତି ଯେଉଁ ଗଛ ରହିବା କଥା, ସେ ଗଛ ବି ସରକାରଙ୍କ ତରଫରୁ ଲଗାଯାଉନି। ଖାଲି ବାଉଁଶ ଖାଲି ଖାଇକି ବଞ୍ଚିବ କି? ଆମ୍ବ, ପଣସ, ଯେଉଁ ତାର ବରଗଛ ରହିବ, ଏସବୁ ଗଛ ଗୁଡ଼ାକୁ ଆଉ ବର୍ତ୍ତମାନ ଲୋପ ପାଇଗଲାଣି। ଖାଲି ବାଉଁଶ ଲଗାଇଲେ ବାଉଁଶ କେତେ ଦିନ ଖାଇବ? ତେଣୁ ସେ ଗ୍ରାମାଞ୍ଚଳକୁ ଆସୁଛି। ତେଣୁ ସିଏ ଗୋଟେ ସେ ଜାଣୁଛି ଯେ ମୋର ଯେଉଁ ପଥ ଥିଲା, ଚଲାପଥ ଥିଲା, ସେ ଚଲାପଥ ଗୁଡ଼ାକୁ ସଂକୁଚିତ ହେଇଯାଇଛି, ସେ ଚଲାପଥ ଆଉ ନାହିଁ। ଏବଂ ମାନ୍ୟବର ହାଇକୋର୍ଟରେ ମଧ୍ୟ ସେ ବିଷୟରେ ମଧ୍ୟ କେସ୍ ହେଇଛି। ସରକାର ଦେଇଛନ୍ତି 600 ପୃଷ୍ଠାର ସତ୍ୟପାଠ ଦେଇଛନ୍ତି। ଆମେ ବିଭିନ୍ନ ଇଏକୁ ହାତୀ ସୁରକ୍ଷା ପାଇଁ ଆମେ କାମ କରିବୁ ଏବଂ ବିଭିନ୍ନ ଟ୍ରେନରେ ବିଭିନ୍ନ ଦୁର୍ଘଟଣା ମରୁଛି, ତା ପାଇଁ ମଧ୍ୟ ଆମେ ଚଲାପଥ ପାଇଁ ସୁପ୍ରିମକୋର୍ଟରେ, ଏନଜିଟିରେ ମଧ୍ୟ କେସ୍ ହେଇଥିଲା, ତ ହାଇକୋର୍ଟରେ ସରକାର ଷ୍ଟେ କରିଛନ୍ତି। ଆଉ ଗୋଟେ କଥା ହେଉଛି, ଯେଉଁ ହାତୀର ସୁରକ୍ଷା ପାଇଁ ହାତୀ କିପରି ବଞ୍ଚିପାରିବ ଏବଂ ତାର ବଂଶ ବିସ୍ତାର କରିବ, ସିଏ ତା ସବୁବେଳେ ଅନୁଶୀଳନ ଚାଲିଛି ଏବଂ ସରକାର ତାକୁ ଟାଇମ୍ ଟାଇମ୍ ଆଲୋଚନା କରୁଛନ୍ତି, କିନ୍ତୁ ଫଳପ୍ରଦ ହେଉନି। ସେଥିଲାଗି ଗ୍ରାମାଞ୍ଚଳରେ ଯେଉଁ ରହିଲା, ଯେଉଁ ସବୁ ଇକୋ ସିଷ୍ଟମ୍ ରହିଲା, ବିଭିନ୍ନ କମିଟି ରହିଲା, ସରକାର ତାକୁ ପଦକ୍ଷେପ ନେଉନାହାନ୍ତି, ତାଙ୍କ ସହିତ କୌଣସି କଥାବାର୍ତ୍ତା କରୁନାହାନ୍ତି। ଅଳ୍ପ ସଂଖ୍ୟକ ରହୁଛନ୍ତି ଆପଣଙ୍କର ଟିମ୍, ସରକାରୀ ଟିମ୍ ରହୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଯେଉଁ ରହିଲେ ଗଜସାଥୀ ରହିବା ଦରକାର ଏବଂ ତାଙ୍କୁ ସେଥିଲାଗି ସଫିସିଏଣ୍ଟ ଗୋଟେ ଘୋଷଣା କରିବା କଥା। ଯେଉଁ କରିଡର ଏବଂ ହାତୀ ସୁରକ୍ଷା ପାଇଁ ଯେଉଁ ଯେଉଁ ବନ୍ୟ ପ୍ରାଣୀ ଡିଭିଜନ ଘୋଷଣା ହେଇଛି, ସେଇଟା ଅଧୁରା ହେଇକି ରହିଯାଇଛି।
ଅର୍ଥାତ୍ ଆପଣଙ୍କର କହିବା କଥା ପ୍ରଦୀପ୍ତ ସାର୍, ହାତୀ ସୁରକ୍ଷା ପାଇଁ ସରକାରୀ ସ୍ତରରେ ଯେଉଁ ଯୋଜନା କରାଯାଇଛି, ବିଭିନ୍ନ ଯୋଜନା ଆମେ କଥା କହିବା, ହାତୀ ସାଥୀ ଯୋଜନା କଥା କହିବା, ଐରାବତ ଯୋଜନା କଥା କହିବା, ଗଜ ସାଥୀ, ବିଭିନ୍ନ ଯୋଜନା କରାଯାଉଛି, ସଠିକ ଭାବରେ ତାହା କାର୍ଯ୍ୟକାରୀ କରାଯାଉନଥିବା ଯୋଗୁଁ ବର୍ତ୍ତମାନ ଏହି ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ। ସେଥିଲାଗି ସରକାର ଗୋଟେ ଅଧ୍ୟାଦେଶ ଆଣନ୍ତୁ ହାତୀର ସୁରକ୍ଷା ପାଇଁ। ହାତୀ ବଞ୍ଚିଲେ ପରିବେଶ ବଞ୍ଚିବ। ଆପଣଙ୍କର ଯେତେ ସବୁ ଜଙ୍ଗଲ ରହିଛି, ହାତୀ ଯଦି ନ ରହିବ, ଆପଣଙ୍କର ବାଘ ଯଦି ନ ରହିବ, ତେଣୁ ଆପଣଙ୍କର ଇକୋସିଷ୍ଟମ୍ ଯେଉଁ ଜଙ୍ଗଲ ରହିବ ନାହିଁ। ଆପଣଙ୍କର ଯେଉଁ ମାଫିଆମାନେ ରହିଛନ୍ତି, ଜଙ୍ଗଲ ମାଫିଆମାନେ, ସେମାନେ କାଟି ନେଇଯିବେ। ହାତୀ ରହିଛି ବୋଲି ଜଙ୍ଗଲ ରହିଛି। ତେଣୁ ସିଏ ପଶୁକୁ ସୁରକ୍ଷା ଦରକାର। ତେଣୁ ନହେଲେ ସେ ସ୍କେଲିଟନ ହେଇଯିବାର ସମ୍ଭାବନା ରହିଛି। ତେଣୁ ସମୟ ଆସିଛି, ସରକାର ତାକୁ ଅନୁଶୀଳନ କରନ୍ତୁ, ଅନୁଧ୍ୟାନ କରନ୍ତୁ। ଯେଉଁ ମାଷ୍ଟର ପ୍ଲାନ୍ କରାହେଇଛି, ବିଭିନ୍ନ ମାଷ୍ଟର ପ୍ଲାନ୍, ସେ ମାଷ୍ଟର ପ୍ଲାନ୍କୁ ଆପଣ ଆଣନ୍ତୁ। 90 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଧ୍ୟାନ କରନ୍ତୁ, କେଉଁଠି କେଉଁଠି ଅସୁବିଧା ରହିଛି, କାହିଁକି ଏଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି, ହାତୀମାନେ କାହିଁକି ମରୁଛନ୍ତି, ଏବଂ ଯେଉଁ ଡିଏଫ୍ଓଙ୍କ ଅଣ୍ଡରରେ, ଯେଉଁ ଡିଭିଜନ ଅଣ୍ଡରରେ ରହିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ରହିଲା କି ଅଳ୍ପ ସଂଖ୍ୟକ ରହିଛନ୍ତି, ସରକାର ସେତାନ୍ତେ ସ୍ୱତନ୍ତ୍ର ସ୍କ୍ୱାଡ୍ କରନ୍ତୁ ଏବଂ ଗ୍ରାମାଞ୍ଚଳରେ ଗ୍ରାମ ସାଥୀ ନିଯୁକ୍ତି କରନ୍ତୁ। ଯେଉଁ ଇକୋସିଷ୍ଟମ ରହିଛି, ପରିବେଶ ସମ୍ବେଦନଶୀଳ।
ପ୍ରଦୀପ୍ତ ସାର୍, ଆପଣ ସ୍କ୍ୱାଡ କଥା କହିଲେ।
ନାଇଁ, ସେଇଟା ଶୁଣନ୍ତୁ, ପରିବେଶ ଯେଉଁ ଆମର ଯେହେତୁ ଇକୋ କ୍ଲବ ଭଳି
ଆଜ୍ଞା ହଁ ଆଜ୍ଞା
ବିଭିନ୍ନ ଗ୍ରାମାଞ୍ଚଳରେ ଆପଣଙ୍କର କମିଟି ମଧ୍ୟ ରହିଛି, ଫରେଷ୍ଟ କମିଟି ଅଛି, ସେମାନେ କରିବା କଥା।
ଆଜ୍ଞା, ଫରେଷ୍ଟ କମିଟି। ଆଜ୍ଞା,
ଫରେଷ୍ଟ କମିଟି ସେମାନେ ମିଳିତ ଭାବରେ ରହିବେ, ସେମାନେ ଜଣେଇବେ ଯେ କେଉଁ ଜାଗାରେ ହାତୀ ଆସିଛି। ତେଣୁ ନିଶ୍ଚିତ, ତେଣୁ ସେଇଟା ଯେଉଁ ଅଭାବ ରହିଯାଉଛି, ଯାହାଫଳରେ ହାତୀର ମୃତ୍ୟୁ ହେଉଛି ଏବଂ ଠିକ୍ ଭାବରେ ସିଏ ସୂଚନା ସରକାରଙ୍କ ପାଖରେ ପହଞ୍ଚି ପାରୁନି କି ଡିଏଫ୍ ପାଖରେ ପହଞ୍ଚି ପାରୁନି।
ହାତୀର ଗତିବିଧି ଉପରେ ନଜର ରଖିବା ଆପଣଙ୍କ କଥା ଅନୁସାରେ। ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ, ପ୍ରତ୍ୟେକ ଗ୍ରାମରେ ଯେଉଁ ଯେଉଁ ଜାଗାରେ ଜଙ୍ଗଲ ରହିଛି ସେ ଜାଗାରେ କମିଟି କରାଯାଉ ଏବଂ କମିଟିରେ ଫରେଷ୍ଟ ଡିପାର୍ଟମେଣ୍ଟ କୋଲାବୋରେସନରେ ସେଟା ଗୋଟେ ହାତୀ ସୁରକ୍ଷା ପାଇଁ ମଞ୍ଚ କରାଯାଉ।
ଅର୍ଥାତ୍ ପ୍ରଦୀପ୍ତ ସାର୍, ଆପଣଙ୍କ କଥା କି ଗାଁରେ କମିଟି କରାଯାଉ ଏବଂ କମିଟିରେ ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯାଉ, ଯାହା ସରକାର ଏ ବିଷୟରେ ଅବଗତ ହେବେ। ଅର୍ଥାତ୍ ଆପଣଙ୍କ କହିବା କଥା କି ବର୍ତ୍ତମାନ ଯାହା ଘଟଣା ଘଟୁଛି ଏବଂ ପ୍ରତ୍ୟେକ ଦିନ ଯେଉଁ ହାତୀ ମଣିଷ ଲଢ଼େଇର ଚିତ୍ର ଆସୁଛି, କେତେବେଳେ ହାତୀ ମାରୁଛି କେତେବେଳେ ମଣିଷ ମାରୁଛି, ସେ କଥା ସରକାରଙ୍କ ପାଖକୁ ଯାଉଛି କି ନାହିଁ?
ନିଶ୍ଚିତ ସରକାର ଏଥିରେ ଅବଗତ ଅଛନ୍ତି, କିନ୍ତୁ ଫଳପ୍ରଦ ହେଉନାହିଁ, ଠିକ୍ ଭାବରେ ମନିଟରିଂ କରାଯାଉନି।
ଆଜ୍ଞା ଆଜ୍ଞା, ମନିଟରିଂ ଠିକ ସେ କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ଏହି ପରିସ୍ଥିତି ସାମ୍ନାକୁ ଆସୁଛି।
ଆଜ୍ଞା ଆଜ୍ଞା।
ଅଜୟ ସାର୍, ମୁଁ ଗୋଟିଏ କଥା କହିବି, ପ୍ରଦୀପ୍ତ ସାର୍ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ସୁରକ୍ଷା, ବର୍ତ୍ତମାନ ହାତୀକୁ ସୁରକ୍ଷା ଦେବାର ସମୟ ଆସିଛି ଏବଂ ସରକାର ଏହା ଉପରେ ଗୁରୁତ୍ୱ ଅନୁଧ୍ୟାନ କରନ୍ତୁ। ଅନେକ ସମ୍ମିଳନୀ କରାଯାଉଛି, ଅନେକ ବୈଠକ କରାଯାଉଛି, ଅନେକ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ କାହିଁକି ସାର୍ କାର୍ଯ୍ୟକାରୀ କରାଯାଉ ନାହିଁ?
ଯେଉଁ ସୁରକ୍ଷା କଥା କହିଲେ ଆପଣ, ମଣିଷ ହାତୀକୁ ସୁରକ୍ଷା ଦେବା ଦରକାର ନାହିଁ ଆଦୌ।
ଆଜ୍ଞା ଆଜ୍ଞା
ହାତୀ ମଣିଷକୁ ସୁରକ୍ଷା ଦେଉଛି କହିବାକୁ ଗଲେ।
ଆଜ୍ଞା
ଦେଖନ୍ତୁ, ଆଦିମ କାଳରେ ଦେଖନ୍ତୁ ବା ଦ୍ରାବିଡ଼ ଯୁଗରେ ଦେଖନ୍ତୁ ବା ଇଏ ଆର୍ଯ୍ୟ ସମୟରେ ବି ଦେଖନ୍ତୁ, ଯେ ମହାଭାରତ ରାମାୟଣ ବି ଦେଖନ୍ତୁ, ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ ବା ମହାଭାରତ ଦେଖୁଛନ୍ତି ପଞ୍ଚପାଣ୍ଡବ ଯେତେବେଳେ ଯାଇଥିଲେ ଅଜ୍ଞାତବାସ ଯାଇଥିଲେ, ସେମାନେ ସବୁ ଜଙ୍ଗଲରେ ରହୁଥିଲେ।
ଆଜ୍ଞା
ଜଙ୍ଗଲ ସହିତ ହାତୀ ଆଉ ଅନ୍ୟାନ୍ୟ ପଶୁପକ୍ଷୀ ସମସ୍ତେ ରହୁଥିଲେ ଏବଂ ସେମାନେ ଥିଲେ ତାଙ୍କର ସହ ପଡ଼ୋଶୀ।
ଆଜ୍ଞା
ତେଣୁ ହାତୀ ଜଙ୍ଗଲର ହାତୀର ଉପସ୍ଥିତି ଜଙ୍ଗଲ ସୁରକ୍ଷା। ଦେଖନ୍ତୁ, ଯେଟା ସାର୍ କହିଗଲେ, ଗ୍ରାମାଞ୍ଚଳରେ ଏମିତି ଗଠନ ହେଉଛି, ଗ୍ରାମରେ ତାଙ୍କର ସ୍କ୍ୱାଡ ବା କ୍ଲବ ଗଠନ ହେଉଛି, ଇକୋ କ୍ଲବ ଗଠନ ହେଉଛି, ସବୁ କିଛି ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଇନାହିଁ।
ଆଜ୍ଞା
ଆମେ ଗୋଟେ କ'ଣ କରିବା ଦେଖନ୍ତୁ, ଯେଉଁ ବଡ଼ ବଡ଼ ଜଙ୍ଗଲରେ ଆଜିକାଲି ହାତୀ ଅଛନ୍ତି କି ନାହିଁ?
ଆଜ୍ଞା ଆଜ୍ଞା
ଅଛନ୍ତି। ତେଣୁ ଆଗକାଳେ ଯେଟା ଥିଲା, ମୁଁ ଅନୁଭବ କରିଛି ପିଲା କାଳରୁ ଯେ ଗାଁ ମାନଙ୍କରେ, ଗ୍ରାମ ମାନଙ୍କରେ ବା ସହରର ପାଖାପାଖି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରାଯାଉ।
ହୁଁ
କାହିଁକି ହାତୀର କାହିଁକି ଆଜି ବିପର୍ଯ୍ୟସ୍ତ ଘଟିଛି? ଯେହେତୁ ଲୋକମାନେ କେବଳ ହାତୀକୁ ମାରିବା ପାଇଁ ନୁହେଁ, ହାତୀ ଚମଡ଼ା ପାଇଁ ନୁହେଁ, ହାତୀର ଇଏ ଦାନ୍ତ ପାଇଁ ନୁହେଁ, ସେମାନେ ମଧ୍ୟ ଅନ୍ୟାନ୍ୟ, କିଏ ମହୁ ସଂଗ୍ରହ କରିବାକୁ ଯାଉଛି, କିଏ ମୟୂର ବା ଧରିବା ପାଇଁ ଯାଉଛି, ତା ପଖ ଗ୍ରହଣ ଇଏ କରିବା ପାଇଁ ଯାଉଛି, କିଏ ଯାଉଛି ହରିଣ ମାରିବା ପାଇଁ, ତା ମାଂସ ଖାଇବା ପାଇଁ।
ଆଜ୍ଞା
ତେଣୁ ହାତୀ ଏଇ ଯେଉଁ ସବୁ ଯାଉଛନ୍ତି ଲୋକମାନେ ବିଭିନ୍ନ ଉପାୟରେ ପୋଚିଂ କରୁଛନ୍ତି ବା ଫାଶ ବସାଉଛନ୍ତି ବା ତୀର ମାରୁଛନ୍ତି ବା ଅଖଣ୍ଡ ଶିକାର କରୁଛନ୍ତି ବା ଅଗ୍ନି ଲଗାଉଛନ୍ତି ବା ନିଆଁ ଲଗାଉଛନ୍ତି, ଏସବୁକୁ ବନ୍ଦ କରି ଯେତେ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି ଯେ ମୁଁ ଗୋଟେ ସାଧାରଣ ଛୋଟ ଉଦାହରଣ ଦେଉଛି, ହାତୀର କେତେ ବିବେକବାନ ହାତୀ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ରିସେଣ୍ଟଲି କିଛି ମାସ ପୂର୍ବେ ଗୋଟେ ଚିଡ଼ିଆଖାନା, ଗୋଟେ ପାର୍କରେ ଗୋଟେ ହାତୀ ରହଣି ସ୍ଥଳରେ ଲୋକମାନେ ସବୁ ପର୍ଯ୍ୟଟକ ଯାଇଥିଲେ।
ଆଜ୍ଞା
ତାଙ୍କ ମା ଟିକେ ତାକୁ ଛୋଟ ପିଲାଟାକୁ ଦେଖାଉଥିଲା, ହାତୀକି ଦେଖାଉଥିଲା।
ଆଜ୍ଞା ଆଜ୍ଞା ହୁଁ
କ'ଣ ଅସାବଧାନତା ଯୋଗୁଁ ଛୋଟ ପିଲାଟି ତଳେ ପଡ଼ିଗଲା, ମାନେ ସେଇ ହାତୀ ରହଣି ସ୍ଥଳରେ ପଡ଼ିଗଲା।
ଆଜ୍ଞା
ଲୋକମାନେ ଭୟ ପାଇଗଲେ, କିନ୍ତୁ କ'ଣ ହେଲା, ହାତୀଟି ନିଜେ ଆସି ଥଣ୍ଟରେ ତାକୁ ଉଠେଇ ସେ ପିଲାକୁ ତା ମା ହାତରେ ଅର୍ପଣ କଲା। ଏମିତି ବହୁତ ଉଦାହରଣ ଅଛି, ହଁ ରହିଛି।
ଆଜ୍ଞା, ଉଦାହରଣ ରହିଛି।
ତେଣୁ ହାତୀ ଯେତେବେଳେ ହାତୀକି ନ ଜଣେ ଦଲାଲ ଧରନ୍ତୁ, ସେ ଯାଉଛି କ'ଣ ହାତୀ ମାରିବା ପାଇଁ ଯାଉଛି କି?
ଆଜ୍ଞା ଆଜ୍ଞା
ସେ ବେଶୀ ଯାଉଛି କ'ଣ ଗଛ କାଟିବା ପାଇଁ, ମୂଲ୍ୟବାନ ଗଛ, ଶାଗୁଆନ କୁହନ୍ତୁ, ଇଏ କୁହନ୍ତୁ, ଶାଳ ପିଆଶାଳ ଗଛ କାଟିବାକୁ ଯାଉଛି।
ଆଜ୍ଞା।
କିନ୍ତୁ ହାତୀ ସେ ଦେଖୁଛି ସେ ଗଛ କାଟିବାକୁ ଆସୁଛି, ତାର ପରିବେଶ, ତାର ପରିବେଶକୁ ସେ ଧ୍ୱଂସ କରିବାକୁ ଆସୁଛି। ତେଣୁ ସିଏ ସେଠି ଆକ୍ରମଣ କରିଛି, କାହିଁକିନା ସିଏ ଚାହୁଁଛି ହାତୀ।
ତେବେ ଆପଣଙ୍କ କହିବା କଥା ଯେତେବେଳେ ମଣିଷ ଜଙ୍ଗଲ ନଷ୍ଟ କରୁଛି, ଗଛ କାଟୁଛି ଏବଂ ଗଛର ଯଦି କହିବା ଜଙ୍ଗଲର ଅନେକ ଦ୍ରବ୍ୟ ନଷ୍ଟ କରାଯାଉଛି, ସେତେବେଳେ ହାତୀ ଆକ୍ରମଣ କରୁଛି ମଣିଷକୁ। ସାର୍ ଟିକିଏ ଅଟକେଇବି, ଆମ ସହିତ ଆମ ପ୍ରତିନିଧି ମଧ୍ୟ ଢେଙ୍କାନାଳରୁ ମଧ୍ୟ ଆମ ପ୍ରତିନିଧି ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିୱାନୀ, ଯେଉଁଭଳି ଭାବେ ଗତକାଲିର ଘଟଣା ସାମ୍ନାକୁ ଆସିଛି, ଢେଙ୍କାନାଳ ସଦର ରେଞ୍ଜର ପାଟପୁରୀ ଜଙ୍ଗଲରେ ହାତୀ ତିନି ଜଣ ମହିଳାଙ୍କୁ ମାରିଛି। ତେବେ ଆମେ ଯାହା ମଧ୍ୟ ଆଲୋଚନା କରୁଛେ, କେତେବେଳେ ମଣିଷ ମାରୁଛି, କେତେବେଳେ ମଧ୍ୟ ହାତୀ ମାରୁଛି, କେବେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାକୁ ନେଇ ଆମେ ଆଲୋଚନା ମଧ୍ୟ କରାଯାଉଛି।
ହଁ, ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଖବର ଏବଂ ଅଭାବନୀୟ ଘଟଣା ଯଦି କହିବା ଗତକାଲି ଘଟିଥିଲା।
ଆଜ୍ଞା ଆଜ୍ଞା
ଏବଂ ମୁଁ କହି ରଖିବି, ଯେତେବେଳେ 19 ଜଣ ମହିଳା ସେମାନେ ପାଟପୁର ଯୋଉ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲ ରହିଛି ସେଠାକୁ ଜାଳେଣୀ କାଠ ପାଇଁ ଯାଇଥିଲେ ଏବଂ ଦନ୍ତା ହାତୀର ଶିକାରରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଛି। 3 ଜଣ ଏବେ ବି ସଙ୍କଟାପନ୍ନ ଅବସ୍ଥା ରହିଛନ୍ତି। ଏବଂ କହି ରଖିବି, ଏଇ ଯୋଉ ମୃତ୍ୟୁ ଏକ ଦୁଃଖଦ ଖବର ଢେଙ୍କାନାଳ ଜିଲ୍ଲା ପାଇଁ। ଏବଂ ଆମେ ବିଗତ ଦିନରେ ମଧ୍ୟ ଦେଖିଛନ୍ତି ଅନେକ ହାତୀ ମଣିଷ ଲଢେଇ ଏଠି ବର୍ଷ ତମାମ ଜାରି ରହିଛି। ଏବଂ ଅଦ୍ୟାବଧି ଯଦି ଆମେ କହିବା, ଇଏ ସର୍ବବୃହତ ଯଦି ଆମେ କହିବା, ଦେଖନ୍ତୁ, ସମଗ୍ର ଓଡ଼ିଶା ବର୍ଷରେ ଶିମିଳିପାଳ ପରେ ଯଦି ଦ୍ୱିତୀୟ ହାତୀ ଭୟ ଅଞ୍ଚଳ ଅଛି ତାହେଲେ ହେଉଛି ଢେଙ୍କାନାଳ। ଏବଂ କୋଉଠି ନା କୋଉଠି ଏଠି ପ୍ରତିଦିନ ଲୋକମାନଙ୍କର ମୃତ୍ୟୁ ଘଟୁଛି, କେତେବେଳେ କେତେବେଳେ ଚାଷ ଜମି ଉପଦ୍ରବ ଘଟୁଛି। ତେଣୁ ଅନେକ ଗୋଟିଏ ଘଟଣା ସାମ୍ନାକୁ ପ୍ରତିଦିନ ଆସୁଛି। ଏବଂ ମୁଖ୍ୟତଃ ଭାବରେ ଯୋଉ 8 ଗୋଟି ରେଞ୍ଜ କଥା ଆମେ କହିବା, କିଛି ଗୁରୁତ୍ୱପୂର୍ଣ୍ଣ ବା ସେନ୍ସିଟିଭ ରେଞ୍ଜ କଥା କହିବା, ହିନ୍ଦୋଳ କଥା କହିବା, ଷଡ଼ଙ୍ଗୀ ରେଞ୍ଜ କଥା କହିବା, କପିଳାସ ରେଞ୍ଜ କଥା କହିବା, ଅର୍ଥାତ୍ ଏଇ ଯୋଉ ରେଞ୍ଜ ଗୁଡ଼ିକରେ ବର୍ଷ ତମାମ ହାତୀ ରହୁଛନ୍ତି, ହାତୀ ମଣିଷ ଲଢେଇ ଜାରି ରହୁଛି। ଏବଂ କଥା ହଉଛି, ଗତକାଲି ଯୋଉ ଘଟଣା କାହାକୁ ନା କାହାକୁ ୟାକୁ ବର୍ତ୍ତମାନ ଚକିତ କରିଛି, ସମସ୍ତଙ୍କୁ ଚକିତ କରିଦେଇଛି। ଏଇ ଘଟଣା ସାମ୍ନାକୁ ଆସିଛି କାହିଁକି ନା ହୁଏତ ଆୱାରନେସ୍ ଅଭାବ ଯୋଗୁଁ ଏ ଘଟଣା ଘଟିଥାଇପାରେ। ଏବଂ କୋଉଠି ନା କୋଉଠି ଯଦି ଆୱାରନେସ୍ କରାଯାଇଥାନ୍ତା ବା ବନ ବିଭାଗ ପକ୍ଷରୁ ସେଭଳିଆ ପଦକ୍ଷେପ ଗ୍ରହଣ କରାଯାଇଥା, ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଥା, ତାହେଲେ ହୁଏତ ସେମାନେ ଜାଳେଣୀ କାଠ ପାଇଁ ଜଙ୍ଗଲକୁ ଯାଇନଥାନ୍ତେ ଏବଂ ଯୋଉ ବହୁମୂଲ୍ୟ ଜୀବନ ଗୁଡ଼ିକ ସୁରକ୍ଷିତ ରହିଥାନ୍ତେ। ସରକାରଙ୍କ ପକ୍ଷରୁ ଆମ ପାଇଁ ଗଜ ସଂରକ୍ଷଣ ପାଇଁ ନିୟମ ରହିଛି। ଏବଂ ମୋଟାମୋଟି ଉପରେ ଯଦି ଆମେ କହିବା, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଯୋଉ ରହିଛି 1972, ଯୋଉଠି ଇମ୍ପ୍ଲିମେଣ୍ଟେସନ ମଧ୍ୟ କରାହେଇଛି 1953 ଅନୁଯାୟୀ, ଯେ ହାତୀ ମାରିବା, ଆଘାତ କରିବା, ଧରିବା ଏମାନଙ୍କ ପାଇଁ ଯେଭଳି ଆକ୍ଟ ରହିଛି ଗଭର୍ଣ୍ଣମେଣ୍ଟର ଏବଂ ତାକୁ ନେଇ କିଭଳି ଭାବେ ପ୍ରୋଟେକ୍ସନ କରାଯିବ, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ କରାଯିବ, ତାକୁ ଯେଭଳି ଗଭର୍ଣ୍ଣମେଣ୍ଟ ଅନୁଧ୍ୟାନ କରୁଛି, ମନିଟରିଂ କରୁଛି। ତେଣୁ ଏପରି ସ୍ତରରେ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କ ପାଇଁ ଆଲାର୍ମ ବ୍ୟବସ୍ଥା କରିବା, ତା ସହିତ ସୋଲାର ସିଷ୍ଟମ କଥା କହିବା ଏବଂ କିଭଳି ଭାବରେ ଯୋଉ ଭିଏସଏସ୍ ଗୁଡ଼ିକ ରହିଲା ପ୍ରତି ଗାଁରେ ତାକୁ ନେଇ ଆୱାରନେସ୍ କରିବା। ତେଣୁ ଏହା କରିବା ଦ୍ୱାରା ହୁଏତ ଆମର ଧନଜୀବନ ରକ୍ଷା ପାଇପାରିବ ଏବଂ ବହୁମୂଲ୍ୟ ସମ୍ପତ୍ତି ମଧ୍ୟ ରକ୍ଷା ପାଇପାରିବ। ଏଥିରେ ହାତୀ ପ୍ରୋଟେକ୍ସନ ହେଇପାରିବ ଯଦି ହାତୀମାନଙ୍କ ପାଇଁ ଆମେ ପ୍ଲାଣ୍ଟିଂ ବ୍ୟବସ୍ଥା
ଅର୍ଥାତ୍ ଦିବାନୀ, ଆପଣଙ୍କ କହିବା କଥା, ଦିବାନୀ, ଆପଣଙ୍କ କହିବା କଥା, ଯୋଉ ସରକାରୀ ଯୋଜନା ରହିଛି ତାକୁ ଯଦି କାର୍ଯ୍ୟକାରୀ କରାଯାଏ ତାହେଲେ ହୁଏତ ହାତୀ ବି ସୁରକ୍ଷା ରହିପାରିବ, ଅନ୍ୟପଟେ ମଣିଷମାନେ ମଧ୍ୟ ସୁରକ୍ଷା ରହିପାରିବେ, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ଯାହା ପ୍ରତିକ୍ରିୟା ରଖୁଥିଲେ କି ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଛି ଏବଂ ସାର୍ ମଧ୍ୟ ଟିକେ ପୂର୍ବରୁ ଅଜୟ ସାର୍ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଯେତେବେଳେ ହାତୀ ରହିଛି ଜଙ୍ଗଲ ସୁରକ୍ଷିତ ରହିଛି ଏବଂ କୋଉଠି ନା କୋଉଠି ମଣିଷମାନେ ହିଁ ହାତୀର ଜାଗାକୁ ଯାଉଛନ୍ତି, ଜଙ୍ଗଲ ନଷ୍ଟ କରିବାକୁ ଯେତେବେଳେ ପ୍ରୟାସ କରାଯାଉଛି ତେବେ କୋଉଠି ନା କୋଉଠି ହାତୀ ଆକ୍ରମଣ ମଧ୍ୟ କରୁଛି। ତେବେ ମୁଁ ଆସିବି ପ୍ରଦୀପ୍ତ ସାର୍ଙ୍କ ପାଖକୁ ଆସିବି। ପ୍ରଦୀପ୍ତ ସାର୍, ଆମେ ଅନେକ ସମୟରେ ଯଦି କହୁଛେ ଲଢ଼େଇ ତ ବର୍ତ୍ତମାନ ଦୀର୍ଘ ଦିନରୁ ଜାରି ରହିଛି ଏବଂ କେବେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଗୋଟିଏ କଥା ଆମେ ଯଦି କହିବା, ହାତୀ ମଣିଷକୁ ମାରିଲେ ମଧ୍ୟ ଆମେ ଗ୍ରହଣ କରୁଛେ ଏବଂ ଯଦି ମଣିଷ ହାତୀକୁ ମାରିଲେ ମଧ୍ୟ ଗ୍ରହଣ କରୁଛେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ସ୍ପେସିସ୍ ଲୋପ ପାଇବାକୁ ବସିଲାଣି। ହାତୀ ଯେଉଁ ସଂଖ୍ୟା ରହିବା କଥା, ସିଏ ଗର୍ଭଧାରଣ, ତାର ଗର୍ଭଧାରଣ ସମୟ ହେଉଛି 2 ବର୍ଷ। ତେଣୁ ସେ 2 ବର୍ଷ ଭିତରେ ସେ କେତେ ଯେ କଷ୍ଟ ହୋଇଛି ଏବଂ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ଜାଗା ସ୍ଥାନ ବୁଲିଛି, ତା ଭିତରେ ମଧ୍ୟ ସେ ମରିଯାଉଛି ବିଭିନ୍ନ କାରଣରୁ। ତେଣୁ ତାର ସୁରକ୍ଷା ପାଇଁ ସରକାର ଯେଉଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ତାକୁ ଅନୁଶୀଳନ କରନ୍ତୁ, କିପରି ରହିବ। ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ରହିଲା ଆପଣଙ୍କର ୱାଲ୍ କରିବା ଦରକାର, ଟ୍ରେଞ୍ଚ କରିବା ଦରକାର ଏବଂ ପ୍ରତି ଗ୍ରାମରେ ଯେଉଁ ରହିଛି କମିଟି ଭିଏସ୍ଏସ୍ ଏବଂ ସହରାଞ୍ଚଳରେ ଇଡିସି, ଇକୋ ଡେଭଲପମେଣ୍ଟ କମିଟି ଗଠନ କରାଯାଉ ଏବଂ ତାଙ୍କୁ ମଧ୍ୟ ସୂଚନା ପାଇଁ ବ୍ୟବସ୍ଥା କରାଯାଉ ଯେ ଯେଉଁ ଯେଉଁ ଏରିଆରେ ହାତୀ ପ୍ରବେଶ କରୁଛି ସେଠାରେ ସେମାନେ ଆଲୋଚନା କରି ଗ୍ରାମବାସୀଙ୍କ ଭିତରେ ଡେଙ୍ଗୁରା ଦେଉ କି କଥାବାର୍ତ୍ତା କରିକି ମିଟିଂ କରିକି ଦିଆଯାଉ, ସରକାରଙ୍କୁ ବି ଜଣାଇ ଦିଆଯାଉ, ବିଭିନ୍ନ ରେଞ୍ଜରେ ରେଞ୍ଜ ଅଫିସର ଏବଂ ଡିଏଫ୍ଓ, ପିସିସିଏଫ୍ଙ୍କୁ ଦିଆଯାଉ, ସମସ୍ତଙ୍କ ପାଖରେ ରହୁ ହେଲ୍ପଲାଇନ୍, ଯାହାଫଳରେ ଶିକାର କମିବା ସହିତ ହାତୀ ଯେଉଁ ରହୁଛି ଉପଦ୍ରବ ରହୁଛି କି ହାତୀ ପଶି ଯାଉଛି ଗାଁକୁ, ତେଣୁ ସୁରକ୍ଷା ରହିପାରିବ। ସେଇଟା ରହିପାରିବ ନାହିଁ। ଏବଂ ପ୍ରତି ଏରିଆରେ ଯେଉଁ ଯେଉଁ ରହିଲା ବନାଞ୍ଚଳ ରହିଲା, ବନ ସଂରକ୍ଷିତ ଅଞ୍ଚଳ ରହିଲା, ପାଖରେ ରହିଲା, ସେଠାରେ ପୋଖରୀ ଖୋଳାଯାଉ। ତାଙ୍କ ପାଇଁ ଯେଉଁ ଜଳାଭାବ ରହୁଛି, ଜଳାଭାବ ପାଇଁ ବି ପ୍ରାୟ ସମୟରେ ଖରାଦିନ ପଳେଇ ଆସୁଛନ୍ତି ଗ୍ରାମାଞ୍ଚଳକୁ, ତେଣୁ ତାର ମଧ୍ୟ ସୁରକ୍ଷା କରାଯାଉ ଏବଂ ବିଭିନ୍ନ ଅଞ୍ଚଳରେ ଆପଣ କ୍ଷୁଦ୍ର ଜଳାଶୟ ଖନନ କରାଯାଉ। ଦ୍ୱିତୀୟ କଥା ହେଉଛି ଗଛ ଲଗାଇବା। ତାର ସମୟ ଉପଯୋଗୀ ଯେଉଁ ଗଛ ରହୁଛି ସେ ତ ସବୁ ଗଛ ଖାଇବ ନାହିଁ, ତା ଭିତରୁ ସ୍ପେଶି ଗଛ ସେ ଖାଇବ, 2.5 କୁଇଣ୍ଟାଲ ଖାଇବା ପର୍ଯ୍ୟନ୍ତ ସେ ଖାଇବ ଏବଂ ପ୍ରତିଦିନ ସେ 80 କିଲୋମିଟର ଯିବ।
ଏବଂ 80 କିଲୋମିଟର ଫେରିବ। କିନ୍ତୁ ଯେତେବେଳେ ଖାଦ୍ୟ ଅଭାବ ହେଉଛି, ତେଣୁ ସେ 150 କିଲୋମିଟର, 200 କିଲୋମିଟର ପଳାଉଛି। ତେଣୁ ଖାଦ୍ୟ ଯେଉଁଠି ମିଳିବ ସେଇଠି ସେ ରହିବ। ତେଣୁ ସେ ବିଭିନ୍ନ ଜାଗାରୁ ଧାନ ବିଲ ହେଉ, ସେ ମୁଠେଇ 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 ସଂଗ୍ରହ କରିଯିବ। କିନ୍ତୁ ଯେତେବେଳେ ଲୋକମାନେ ଗୋଡ଼ଉଛନ୍ତି, ତେଣୁ ସେ ଭୟରେ ପଳାଉଛି, ଚାଷ ଜମିରେ କୁଦି ଦେଉଛି, ଯାହାଫଳରେ ନଷ୍ଟ ହେଉଛି ପନିପରିବା। ତେଣୁ ହାତୀ କାହାର କ୍ଷତି କରିବ ନାହିଁ। ହାତୀର ସଂରକ୍ଷଣ ଦରକାର। ସରକାରଙ୍କର ଗୋଟା ମନୋଭାବ ରହୁ, ସମସ୍ତଙ୍କର ମନୋଭାବ ରହୁ, ସେଇଟା ସଚେତନତା ରହୁ। ତେଣୁ ସରକାର ଗୋଟେ ଆୱାରନେସ୍ କ୍ରିଏଟ୍ କରନ୍ତୁ ଯେ ପ୍ରତି ଗ୍ରାମରେ ହାତୀମାନଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରାଯାଉ, ଯାହା ନ ଫଳରେ ଭବିଷ୍ୟତରେ ଇଏ ଗଜରାଜର ଯେଉଁ ଆମେ ଦେଖିବା ପାଉଛୁ, ଏ ସ୍କେଲିଟନ୍ ହେଇକି ହୁଏତ ଚିଡ଼ିଆଖାନାରେ ସ୍ଥାନ ପାଇବ। ଆମର ପୂର୍ବ କାଳରୁ ଆମେ ଜାଣିଛେ ଯେ ହାତୀ ଗୁମ୍ଫାରେ ଯେଉଁ ଲେଖା ହେଇଛି ମହାମେଘବାହନ, ମହାମେଘବାହନ ହେଉଛନ୍ତି ହାତୀ ଯେଉଁ ଯୂଥ ରଖିଥିଲେ ସମ୍ରାଟ ଅଶୋକ। ମାନେ ଯେତେବେଳେ ସେ ଚାଲନ୍ତି, ମାନେ ହାତୀ ଯୂଥ ନେଇକି ଯାଆନ୍ତି, ସେ ପୁରା ଧୂମ୍ରବନ ସୃଷ୍ଟି ହୁଏ ଆକାଶରେ। ତେଣୁ ସେ ତାଙ୍କୁ କୁହାଯାଏ, ଉପାଧି ଦିଆଯାଇଥିଲା ମହାମେଘବାହନ। ତାପରେ ଗଜପତି ଆସିଥିଲେ ଆପଣଙ୍କର କଳିଙ୍ଗର ଯେଉଁ ରହିଥିଲେ ଚୋଡ଼ଙ୍ଗ ଦେବ, ସିଏ ବହୁତ ହାତୀ ତାଙ୍କର ଥିଲା ସେନାବାହିନୀରେ। ଏବଂ ଆମର କପିଳେନ୍ଦ୍ର ଦେବ ନିଜକୁ ଗଜପତି ଭାବରେ ସିଏ ଇଏ ଉପାଧି ପ୍ରାପ୍ତ ହେଇଥିଲେ ଗଜ। ତେଣୁ ସେ ଗଜ ରହିଥିଲା ଏବଂ ଗଜ ସାଥୀ ଗଜ, ଆପଣ ବୁଦ୍ଧିମାନ ସାର୍ ଯେଉଁ କହୁଥିଲେ ଟିକେ ପୂର୍ବରୁ, ଗଜ ବହୁତ ଚାଲାକ ଏବଂ ସେ ନିଶ୍ଚିତ ନିଶ୍ଚିତ।
ବହୁତ ବୁଦ୍ଧିମାନ, ଆଜ୍ଞା।
ଏବଂ ସେଥିଲାଗି ଟ୍ରେନ୍ ଆବଶ୍ୟକ ଅଛି ଗଜ ମାନଙ୍କୁ ଦେବା ଲାଗି। ଆଉ ଯେଉଁ ମାହୁନ୍ତ ସୃଷ୍ଟି କରିବା ଦରକାର, ବିଭିନ୍ନ ମାହୁନ୍ତ ମାନଙ୍କୁ ଏପର୍ଯ୍ୟନ୍ତ ଠିକ ଭାବରେ ଆସିପାରୁନି।
ଅର୍ଥାତ୍ ଆପଣଙ୍କ କହିବା କଥା ପ୍ରଦୀପ୍ତ ସାର୍ କି ହାତୀକୁ ବେସିକାଲି ହାତୀକୁ ସୁରକ୍ଷା ଦେବା ପାଇଁ ଯେଉଁ ଯୋଜନା ରହିଛି, ପ୍ରକୃତରେ ସେ ଯୋଜନା କାର୍ଯ୍ୟକାରୀ କରାଯାଉ, ସଠିକ ଭାବେ କାର୍ଯ୍ୟକାରୀ କରାଯାଉ ଏବଂ ଆହୁରି କିଭଳି ଭାବେ ହାତୀ ସୁରକ୍ଷା ରହିବେ ତାକୁ ନେଇ ମଧ୍ୟ ଯୋଜନା କରାଯାଉ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ। ଆଉ ଗୋଟେ
ଟିକେ ଅଟକେଇବି ସାର୍, ବର୍ତ୍ତମାନ ଗତକାଲିର ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ସେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଆଉ 2 ଜଣ ଏବେ ବି ଇଞ୍ଜର୍ଡ ଅଛି ଆଉ ତାଙ୍କ ଚିକିତ୍ସା ଚାଲିଛି। ଯେଉଁ 3 ଜଣ ମାନେ ଡେଥ୍ କରିଛନ୍ତି, 3 ଜଣ ଯାକ ମହିଳା ଅଛନ୍ତି। ଆମେ ତାଙ୍କ ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତ ଇମିଡ଼ିଏଟ୍ ରିଲିଫ୍ ହିସାବରେ ଆମେ ତାଙ୍କୁ ରେଡ଼କ୍ରସରୁ 10,000 ଲେଖାଏଁ ଇମିଡ଼ିଏଟ୍ ରିଲିଫ୍ ଦେଉଛୁ। ତାପରେ ଜଙ୍ଗଲ ବିଭାଗ ତରଫରୁ ଯାହା ତାଙ୍କର ଅଛି କ୍ଷତିପୂରଣ ବାବଦକୁ ବାକି କାର୍ଯ୍ୟ ମାନେ ପେପର ୱାର୍କ ହେଲା ପରେ ତାଙ୍କୁ ଇମିଡ଼ିଏଟ୍ ରିଲିଫ୍ ମିଳିବ।
ତେବେ ଯାହା ପ୍ରତିକ୍ରିୟା ରଖୁଥିଲେ କି ଘଟଣା ଘଟିଛି, କ୍ଷତିପୂରଣ ଦିଆଯାଉଛି। ପ୍ରତ୍ୟେକ ସମୟରେ ଆମେ ଘଟଣା ଦେଖୁଛେ, ଖବର ମଧ୍ୟ ପଢୁଛେ ଏବଂ କ୍ଷତିପୂରଣ ଘୋଷଣା କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ମଧ୍ୟ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ମୁଁ ଅଜୟ ସାର୍ଙ୍କ ପାଖକୁ ଆସିବି। ଅଜୟ ସାର୍, ଯାହା ପ୍ରଦୀପ୍ତ ସାର୍ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ହେଲ୍ପଲାଇନ୍ ନମ୍ବର ଜାରି କରାଯାଉ ଏବଂ ଗାଁରେ କମିଟି ଗଠନ କରାଯାଉ, ଲୋକମାନଙ୍କୁ ତାଲିମ ଦିଆଯାଉ ଏବଂ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉ ଏବଂ ସ୍ୱତନ୍ତ୍ର ହାତୀକୁ ସୁରକ୍ଷା ଦେବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉ। ଅଜୟ ସାର୍, ଆମେ ଗୋଟିଏ କଥା କହିବା, କିଛି ମାସର ଯଦି କଥା କହିବା, ଆନ୍ତର୍ଜାତିକ ସମ୍ମିଳନୀ ମଧ୍ୟ କରାଯାଇଥିଲା ଏକ ଘରୋଇ ହୋଟେଲରେ ଭୁବନେଶ୍ୱର। ହାତୀ ମଣିଷ ଲଢ଼େଇକୁ ନେଇ ମଧ୍ୟ ଅନେକ ପ୍ରସ୍ତାବ ଦିଆଯାଇଥିଲା, ଅନେକ ନିଷ୍ପତ୍ତି କରାଯାଇଥିଲା, ଅନେକ ଆଲୋଚନା ମଧ୍ୟ କରାଯାଇଥିଲା। ତାହାର କାର୍ଯ୍ୟକାରୀ ସାର୍ କ'ଣ ହେଲା?
ଦେଖନ୍ତୁ, ଯେଉଁ ପ୍ରସ୍ତାବ ନିଆଯାଉଛି ବା ତାକୁ ଗ୍ରହଣ କରିବା ପାଇଁ ଦିଆଯାଉଛି, ଉପଦେଶ ଦିଆଯାଉଛି, ସେଟା ସବୁ କେବଳ କାଗଜପତ୍ରରେ ବହୁତ ସମୟ ରହିଯାଉଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଯଦି ତାକୁ ଠିକ୍ ଭାବରେ, ଯେଟା ସାର୍ କହିଗଲେ ଯେ କ୍ଲବ ବିଭିନ୍ନ ରକମର ସେସବୁ କାର୍ଯ୍ୟକାରୀ ଯଦି କରାଯାଆନ୍ତା, ତାହେଲେ ହୁଏତ ଏମିତି ହୁଅନ୍ତାନି। ଦେଖନ୍ତୁ, ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଯେଉଁ 3 ଜଣ ସ୍ତ୍ରୀ ଲୋକଙ୍କ ଅକାଳ ମୃତ୍ୟୁ ଘଟିଲା ବା ଅନ୍ୟମାନେ ଆହତ ହେଲେ, ସେ ହାତୀ କେବେ ସେ ସ୍ତ୍ରୀ ଲୋକକୁ ମାରିବା ପାଇଁ ଆସିନଥିଲା। କାହିଁକି ଦେଖନ୍ତୁ, ଜଙ୍ଗଲକୁ କ'ଣ ପାଇଁ ଯାଉଛନ୍ତି ସେମାନେ? ସେମାନେ ହାତୀ ଭଲ ଭାବରେ ଜାଣିଛି କିଏ କ'ଣ ପାଇଁ ଜଙ୍ଗଲକୁ ଆସୁଛି, ଦଲାଲ କ'ଣ ପାଇଁ ଆସୁଛି କିମ୍ବା ଶିକାରୀ କ'ଣ ପାଇଁ ଆସୁଛି, ବା ସାଧାରଣ ଲୋକ ଜଣେ ଜଙ୍ଗଲ ଅଧିବାସୀ ସେମାନେ କ'ଣ ପାଇଁ ଆସୁଛନ୍ତି। କାରଣ ସେଇମାନେ ସେଇ ଜଙ୍ଗଲର ଅଧିବାସୀମାନେ ତାଙ୍କ ସହିତ ବହୁତ ଦିନ ଧରି ରହି, ଦୀର୍ଘ ଦିନ ଧରି, ମାନେ ଆଦିମ ଯୁଗରୁ ରହି ଆସିଥିଲେ। ତ ସେମାନେ ତାଙ୍କର କେବେ କ୍ଷତି କରୁନଥିଲେ। ତ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କର ପରିବାର, ସେମାନେ ପରିବାରକୁ ବହୁତ ଭଲ ପାଆନ୍ତି। ଆପଣ ଦେଖିଥିବେ ଯେତେ ହାତୀ ପଲ ଚାଲେ, ଛୋଟ ହାତୀ, ଶିଶୁ ହାତୀଟି ତା ଭିତରେ ଥାଏ, ତାଙ୍କୁ ପ୍ରୋଟେକ୍ସନ୍ ଦେଇଥାନ୍ତି, ମାନେ ସୁରକ୍ଷା ଦେଇଥାନ୍ତି ସବୁ କିଛି। ଯେତେ ହାତୀ ଛୁଆଟି ମରିଯାଉଛି, ତାଙ୍କର ମାନେ ଅତ୍ୟନ୍ତ ବିଦ୍ୱେଷ ଭାବ ସୃଷ୍ଟି, ବହୁତ ଭଲ ପାଆନ୍ତି ତାଙ୍କ ପରିବାରକୁ। ଆଉ ତାଙ୍କର ଜାଣିଛନ୍ତି, ତାଙ୍କର ପରିବାର ମାଲିକ ଦନ୍ତା ହାତୀ ନୁହେଁ, ତାଙ୍କର ପରିବାର ମାଲିକ ହେଉଛି ମାଇ ହାତୀ, ବୟସ୍କ ମାଇ ହାତୀ। ସେ ବୟସ୍କ ମାଇ ହାତୀର କଥା ସେମାନେ ଚାଲନ୍ତି, ବୁଝିଲେ? ତେଣୁ ଏଇ ଯେଉଁ ସ୍ତ୍ରୀ ଲୋକର ମାନେ ହାତୀ ମାରିଦେଲା, ତ ଅତ୍ୟନ୍ତ ଦୁଃଖଦ ଜିନିଷ। ତେଣୁ ଆମେ ସେଠି କ'ଣ କରିବା ଉଚିତ? ପ୍ରଥମେ ହେଲା କ'ଣ, ଜଙ୍ଗଲକୁ ଏମାନେ ସାଧାରଣ ଲୋକ ବା ଆପଣ ଯେଉଁ କହୁଛନ୍ତି ଅଧିବାସୀ ବା ଗରିବ ଲୋକମାନେ ନିଶ୍ଚୟ ଜଙ୍ଗଲକୁ ଯିବେ।
ତାଙ୍କ କାରଣ ସେମାନେ ଜଙ୍ଗଲକୁ ନଗଲେ ସେମାନେ ବଞ୍ଚିବେ କେମିତି?
ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି ସେମାନେ।
ମନା କରିପାରିବେ ନାହିଁ। ସରକାର ସତ ଚେଷ୍ଟା କଲେ ମନା କରିପାରିବେନି। ତାଙ୍କୁ ଜଙ୍ଗଲକୁ ଯିବା ଦରକାର। ତାଙ୍କର ଜଙ୍ଗଲ ଉପସ୍ଥିତି ହିଁ ଜଙ୍ଗଲ ପରିବେଶକୁ ସୁରକ୍ଷା ଦେଇଥାଏ। କାରଣ ସେମାନେ କିଛି ମହୁଟେ ସଂଗ୍ରହ କଲେ, ଛୋଟ ଛୋଟ ଶୁଖିଲା କାଠ ସଂଗ୍ରହ କଲେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେଲେ ଏବଂ ଜଙ୍ଗଲ ପରିବେଶ ମଧ୍ୟ ଠିକ୍ ରହିଲା। ଆଉ ଜଙ୍ଗଲ କିଛି ନିଆଁ ଲାଗିଲେ ସେମାନେ ମଧ୍ୟ ସତର୍କ ଦୃଷ୍ଟି ଦେଉଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ପ୍ରଥମେ ଯେ ଦଲାଲ, ଶିକାରୀ ଏଇମାନଙ୍କୁ ଆଗେ ଆମେ ମାନେ ଖୁବ୍ ମାନେ କଡ଼ା ଭାବରେ ତାଙ୍କୁ ଦଣ୍ଡ କରାଯାଉ, ଦଣ୍ଡ ଦିଆଯାଉ। କାରଣ ସେମାନେ ଯଦି ବନ୍ଦ ହେଇଯିବେ, ଦେଖିବେ ହାତୀ କାହାକୁ ଆକ୍ରମଣ କରିବ ନାହିଁ।
ତେବେ ଆପଣଙ୍କ ଦ୍ୱିତୀୟରେ, ଆଜ୍ଞା, ଦଲାଲ ଶିକାରୀ ବନ୍ଦ କରାଯିବାର ଆବଶ୍ୟକ ରହିଛି ଆଜ୍ଞା।
ଦ୍ୱିତୀୟରେ ସାର୍, ଦ୍ୱିତୀୟରେ ମ୍ୟାଡ଼ାମ, ଦ୍ୱିତୀୟରେ କହୁଛି, ଯଦି ସେଟା ମାନେ ଆମର ବିଶେଷ କାର୍ଯ୍ୟକାରୀ ହେଇପାରୁନି, କିନ୍ତୁ କାର୍ଯ୍ୟକାରୀ ନିହାତି ଦରକାର। କିନ୍ତୁ ତେଣୁ ଜଙ୍ଗଲକୁ ତ ଯିବେ ସମସ୍ତେ, ମାନେ ସାଧାରଣ ଲୋକ କଥା, ମୁଁ ଦଲାଲ କଥା କହୁନି। ସେମାନେ ଆମର ଜଙ୍ଗଲର ଶତ୍ରୁ, ମଣିଷର ଶତ୍ରୁ, ସମସ୍ତଙ୍କର ଶତ୍ରୁ, ବୁଝିଲେ? ତେଣୁ ସେମାନେ ସେଇ ସ୍ଥଳରେ ଆମେ କ'ଣ କରିବା ଦରକାର ଯେ ସରକାର କାହିଁକି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁ ଆମର ଜମି ଅଛି, ଅନାବାଦୀ ଜମି, ତାକୁ ସେଠି ଜଙ୍ଗଲ ସୃଷ୍ଟି କରନ୍ତୁ ବା ଗାଁ ମାନଙ୍କରେ ଛୋଟ ଛୋଟ ଜଙ୍ଗଲ ଯେଉଁ ଆଗରୁ ଥିଲା ତାକୁ ପୁନରୁଦ୍ଧାର କରନ୍ତୁ। ଏବଂ ପୁନରୁଦ୍ଧାର କରି ସେଇ ଜଙ୍ଗଲରେ ଯଦି ସେମାନେ, ତେଣୁ କ'ଣ ହେବ ନା ଯେଉଁ ଅଧିବାସୀମାନେ ବଡ଼ ଜଙ୍ଗଲକୁ ଆସୁଥିଲେ, ଯେଉଁଠି ଆମର ହାତୀ ରହୁଛି ବା ମୟୂର ରହୁଛି ବା ଅନ୍ୟାନ୍ୟ ବହୁତ ଉପକାରୀ ଜୀବଜନ୍ତୁ ରହୁଛନ୍ତି, ସେମାନଙ୍କ ଯିବା ଆସିବା କମ୍ ହେଇଛି, ଯେହେତୁ ସେମାନେ ଛୋଟ ଜଙ୍ଗଲ ସେଗୁଡ଼ା ପାଇଯିବେ। ତେଣୁ ସେମାନଙ୍କର ତେଣୁ ଜଙ୍ଗଲ ଉପରେ ଆଜିକାଲି କ'ଣ ହେଉଛି ନା ଜଙ୍ଗଲ ଉପରେ ଚାପ ପଡ଼ୁଛି, ବଡ଼ ବଡ଼ ଜଙ୍ଗଲ ଉପରେ, ଶିମିଳିପାଳ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ଚାପ ବହୁତ।
ବିଭିନ୍ନ ଜଙ୍ଗଲ ଉପରେ ଯଦି କହିବା ରାଜ୍ୟର ଅନେକ ଜଙ୍ଗଲ ରହିଛି।
କାହିଁକି ପଡ଼ୁଛି ନା ତାର କାରଣ ହେଲା ଜନବସତି ବା ଜନସଂଖ୍ୟା ବଢ଼ି ଯାଉଛି, ତ ନିଡ୍ ଅଛି, ତ ଆମକୁ ଆଣିବାକୁ ପଡ଼ିବ। ଅଥବା ଯେଉଁ କାଠ ପାଇଁ ଦଲାଲ, ଆକ୍ଚୁଆଲି ଦଲାଲମାନଙ୍କ, ସେ ଦଲାଲମାନଙ୍କ ରାଗିକି ଏମାନଙ୍କୁ ମାରୁଛି। ଏଇଟା ମନେ ରଖନ୍ତୁ, ହାତୀ ଦଲାଲମାନ ବା ଶିକାରୀମାନଙ୍କ ଉପରେ ରାଗି, କାରଣ ମୁଁ କହିଛି ତାର ସ୍ମରଣ ଶକ୍ତି ବହୁତ ପ୍ରଖର, ମାରି ତାଙ୍କର ଉପରେ ଆକ୍ରୋଶ ରଖି ଏମାନେ କରୁଛି। ସେ ଗୋଟେ ଦେଖାଇ ଯାଉଛି ଯେ ତୁମମାନଙ୍କ ପାଇଁ ମୁଁ ଏଇ ନିରୀହ ଜୀବକୁ ମାରୁଛି। ତେଣୁ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖିବାକୁ ହେଲେ ଆମକୁ କ'ଣ ହେଉଛି ନା ଗ୍ରାସ ରୁଟ୍ ଲେଭେଲରେ, ତୃଣମୂଳ ଲେଭେଲରେ ଆମକୁ ସବୁବେଳେ ଇଏ କରାଯାଏ ତାର ଉପକାରିତା କ'ଣ। ଛୋଟ ଛୋଟ ପିଲାଙ୍କୁ ବିଦ୍ୟାଳୟରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ଦରକାର ଯେ ହାତୀର ଉପକାର କ'ଣ ବା ହାତୀ ଜଙ୍ଗଲର ସୁରକ୍ଷା କବଚ, ହାତୀ ହେଉଛି ଜଙ୍ଗଲର ଇଞ୍ଜିନ୍। ଇଞ୍ଜିନିୟରିଂ ପାଠ କେଉଁଠୁ ଶିଖିଲୁ ଆମେ? ହାତୀଠୁ ଶିଖିଛୁ। ହାତୀ ଯଦି ରାସ୍ତା ପରିଷ୍କାର କରେ, ଯେ କରିଡରଟା ମାନେ କ'ଣ? ସେ ସିଭିଲ ଇଞ୍ଜିନିୟର। ହାତୀ ଗୋଟେ ନିଶ୍ଚିତ ଭାବରେ ସିଭିଲ ଇଞ୍ଜିନିୟର। ହାତୀ ଗୋଟେ ଝାଡ଼ୁଦାର, ହାତୀ ଜଣେ ବଡ଼ ବୈଜ୍ଞାନିକ, କାରଣ ତାର ବୈଜ୍ଞାନିକ କାର୍ଯ୍ୟକଳାପ ବହୁତ ରହିଛି। ଯେ ପରିବାର କୁହନ୍ତୁ, ଶୃଙ୍ଖଳିତ ଜୀବନଯାପନ, ଡିସିପ୍ଲିନାରୀ ଲାଇଫଟା କେଉଁଠୁ ଶିଖିଛୁ ଆମେ? ହାତୀଠୁ ଶିଖିଛୁ। ତେଣୁ ଏଇସବୁ ଦୃଷ୍ଟିରୁ ହାତୀ, କାରଣ ଆଉ ଗୋଟେ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଏଇଠି କହୁଛି ଆପଣଙ୍କୁ, ହାତୀର ସୁରକ୍ଷା ଖାଲି ହାତୀର ସୁରକ୍ଷା ମାନେ ସବୁ ଜୀବଜନ୍ତୁର ସୁରକ୍ଷା। ଯେ ଗୋଟେ କଥା ଦେଖନ୍ତୁ, ଆଗରୁ ଥିଲା ଆମର ଶିମିଳିପାଳ ଥିଲା ଟାଇଗର, ସରି, ଏଲିଫେଣ୍ଟ ପ୍ରୋଜେକ୍ଟ, ଆପଣ ଶୁଣିଥିବେ ଥିଲା।
ନାଇଁ, ଆପଣ ଗୋଟେ କଥା କହିବା ଆମେ, ଅଜୟ ସାର୍, ଆପଣ ଅନେକ ତଥ୍ୟ ରଖିଲେ କି ଗ୍ରାସ ରୁଟ୍ ଦଲାଲ ଶିକାର ଏମାନଙ୍କୁ ବନ୍ଦ କରାଯିବାର ଆବଶ୍ୟକ ରହିଛି।
ଏବେ
ଅନାବନା ଯେଉଁ ଜମି ରହିଛି ସେଥିରେ ମଧ୍ୟ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକ ରହିଛି, ଯାହାଫଳରେ କି ହାତୀ ଆଉ ଜନବସତି ମୁହାଁ ହେବନି ଆଉ ଲୋକଙ୍କୁ ମଧ୍ୟ ଆକ୍ରମଣ କରିବନି।
ଠିକ୍ କହିଲେ, ବାସ୍
ଯାହା ଆପଣ ମଧ୍ୟ ଆଉ ଗୋଟେ କଥା କହିଲେ, ତୃଣମୂଳ ସ୍ତରରୁ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଏବଂ ପ୍ରତ୍ୟେକ ଜାଗାରେ ସଚେତନ ସୃଷ୍ଟି କରିବାର ମଧ୍ୟ ଆବଶ୍ୟକ ରହିଛି।
ସମୟ ଅଛି।
ମୁଁ ପ୍ରଦୀପ୍ତ ସାର୍ ଆପଣଙ୍କ ପାଖକୁ ଆସିବି। ସାର୍ ବିଭିନ୍ନ କଥା କହିଲେ କି ତୃଣମୂଳ ସ୍ତରରୁ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଏବଂ ତା ସହିତ ଦଲାଲ ମଧ୍ୟ ରହିଛନ୍ତି, ସେ ଶିକାରୀ ଅଛନ୍ତି, ତାକୁ ମଧ୍ୟ ବନ୍ଦ କରାଯିବାର ଆବଶ୍ୟକ ରହିଛି। ଆମେ ବିଭିନ୍ନ ସମୟରେ ଦେଖିଛେ ଯେତେବେଳେ ହାତୀର ମୃତ୍ୟୁ ହୁଏ, ଯଦି କହିବା ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥାଏ, ଅନ୍ୟପଟେ ଯଦି କହିବା ରେଳ ଗାଡ଼ି ଯଦି ମାଡ଼ିଯାଇ ମଧ୍ୟ ମୃତ୍ୟୁ ହୋଇଥାଏ। କିନ୍ତୁ ଏ ଯେଉଁ ତିନିଟା ବିଭାଗ ରହିଛି, ଆମେ ବନ ବିଭାଗ କଥା କହିବା, ବିଦ୍ୟୁତ ବିଭାଗ କଥା କହିବା, ତା ସହିତ ରେଳ ବିଭାଗ କଥା କହିବା, ଯଦି ଆମେ କୌଣସି ହାତୀ ମୃତ୍ୟୁର ପ୍ରସଙ୍ଗ ଉଠାଉଛେ, ତିନି ବିଭାଗ ଉପରେ ଯଦି ପ୍ରଶ୍ନ ଆସୁଛି, ତାହେଲେ ଅନ୍ୟ ଜଣଙ୍କ ପଟେ ଅନ୍ୟ ଜଣଙ୍କ ପରେ ଯଦି କହିବା ଦୋଷ ଲଦିକି ସେମାନେ ନିଜେ ରହିଯାଉଛନ୍ତି।
ସେଇଟା ସତ୍ୟ କଥା।
ଆଜ୍ଞା,
କଥା ହେଉଛି ଆମର ଧୀରେ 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 ନା ନା, ହଁ, ସେଇଟା ଗୋଟେ ପାର୍ଟ ଅଛି।
କେବଳ ଦୋଷ ଲଦାଲଦି ହୁଅନ୍ତି।
ଆଉ ଗୋଟେ ହେଉଛି ହାତୀ ଯେଉଁ ମୃତ୍ୟୁ ହେଉଛି କି ହାତୀ ଯେଉଁ ବର୍ତ୍ତମାନ ଗ୍ରାମାଭିମୁଖୀ ହେଉଛି, ସେଥିଲାଗି ଜଙ୍ଗଲ କ୍ଷୟ ହେଉଛି।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ସେ ପାହାଡ଼ ଯେଉଁ ରହିଛି, ପାହାଡ଼ ପର୍ବତ ଅଛି, ସେଗୁଡ଼ାକ ସବୁ ଲିଜ୍ କିଛି ଦିଆହେଉଛି, ଆଉ କିଛି ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଦିଆହେଉଛି ଏବଂ ଆଉ କିଛି ଯେଉଁ ଆମର ରହିଛି ଚୋରାରେ ମଧ୍ୟ ସେ ସବୁ ପଥର କାରବାର ହେଉଛି, ଯେଉଁଟାକି ତାର ଚଲାପଥ ଏବଂ ତାର ଆଶ୍ରୟସ୍ଥଳୀ ଥିଲା, ସେ ଆଶ୍ରୟସ୍ଥଳୀକୁ ଯେତେବେଳେ ଆମେ କ୍ଷତି ପହଞ୍ଚାଉଛେ ଏବଂ ତାର ଧ୍ୱଂସ କରିଦେଉଛି, ତେଣୁ ସିଏ ଗ୍ରାମାଞ୍ଚଳକୁ ପଳେଇ ଆସୁଛି ସୁରକ୍ଷିତ ପାଇଁ, ତେଣୁ ସିଏ ହିଂସ୍ର ହେଇଯାଉଛି।
ଆଜ୍ଞା
ଶବ୍ଦରେ ଯେତେବେଳେ ଡିନାମାଇଟ୍ ଫୁଟୁଛି, ବିଭିନ୍ନ ଶବ୍ଦ ରହୁଛି, ତେଣୁ ତାର ଖାଦ୍ୟାଭାବ, ଯେଉଁଠି ଡିପ୍ ଜଙ୍ଗଲ ରହିଥିଲା ସେ ଜଙ୍ଗଲରେ ଆପଣ ଅବକ୍ଷୟ ହେଇଗଲା, ତେଣୁ ସେ ଗ୍ରାମାଞ୍ଚଳକୁ ଆସିଲା।
ଆଜ୍ଞା
ସେ ତ ସଦାବେଳେ ଯିବା ଏବଂ ଆସିବ, ଇଏ ଜଙ୍ଗଲରୁ ସେ ଜଙ୍ଗଲ ଯିବ, ସେ ଜଙ୍ଗଲ ସେ ଘୁରି ବୁଲିବ। ତେଣୁ ଗୋଟେ ଜଙ୍ଗଲ ଭିତରେ ସେ ସୀମାବଦ୍ଧ ରହିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ବହୁବିଧ ଯୋଜନା କରିଛନ୍ତି, ସେ ଯୋଜନା ପାଇଁ ଗୋଟେ ମନିଟରିଂ କମିଟି କରାଯାଉ, ସେଥିରେ ହାଇ ଲେଭେଲ କମିଟି ଏବଂ କିଛି
ନାଇଁ, ଆମେ ତ ମନିଟରିଂ କମିଟି କଥା କହିଲେ ସାର୍, ମୁଁ ବିଭାଗ କଥା ବର୍ତ୍ତମାନ ରହୁଛି।
ନାଇଁ, ସେ କହୁଛନ୍ତି, ସେଥିଲାଗି ଗୋଟେ ଗାଇଡଲାଇନ ମଧ୍ୟ ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏ ବିଷୟରେ ବି ସଦାବେଳେ ଦେଇଛନ୍ତି, ତାଙ୍କୁ ଆଦେଶ ନାମା ଦେଇଛନ୍ତି ଏବଂ ମାନ୍ୟବର NGT ମଧ୍ୟ ତାପରେ ଦେଇଛନ୍ତି, ହାଇକୋର୍ଟ, ବିଭିନ୍ନ ହାଇକୋର୍ଟ ଦେଇଛନ୍ତି, ଆମର ସ୍ଥାନୀୟ ହାଇକୋର୍ଟ ମାନ୍ୟବର କଟକ ମଧ୍ୟ ଦେଇଛନ୍ତି।
ଯେତେବେଳେ
କିନ୍ତୁ ଫଳ ବର୍ତ୍ତମାନ ଶୂନ। ଅର୍ଡ଼ରକୁ ଅର୍ଡ଼ର ବାଟରେ ସେ ଚାଲିଛି, ଆମେ କରୁଛୁ କରୁଛୁ, ଦୀର୍ଘ ବର୍ଷ ହେଲା ସେଇଭଳିଆ ଚାଲିଛି। ବର୍ତ୍ତମାନ ଯଦି ପଦକ୍ଷେପ ନିଅନ୍ତା, ତାଙ୍କ ବିଷୟରେ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡବିଧାନ କରାଯାନ୍ତା, ସଂହିତା ଯେଉଁ ନ୍ୟାୟ ସଂହିତା ଅଛି ତା ଦେହରେ ନିଶ୍ଚିତ ଜେଲ ଦଣ୍ଡ ସହିତ ଆକଳନ କରାଯାଏ।
ଆମେ ଯଦି ପ୍ରଦୀପ୍ତ ସାର୍, ଆପଣ କହିଲେ ଦଣ୍ଡ ବିଧାନ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆଉଥରେ ସମାନ ପ୍ରସଙ୍ଗ, ସମାନ ପ୍ରଶ୍ନ ଉଠାଉଛି। ଆମେ ତିନି ବିଭାଗ କଥା ଉଠାଇଲେ। ଅନେକ ସମୟରେ ଆମେ ଦେଖିବା ବିଦ୍ୟୁତ ତାର ଲାଗି ହାତୀଙ୍କର ମୃତ୍ୟୁ ହେଉଛି। କାହିଁକି ବିଦ୍ୟୁତ ବିଭାଗ ତା ଉପରେ ପଦକ୍ଷେପ ନେଉନି, ଅର୍ଥାତ୍ ସଚେତନ କରାଯାଉନି? ଯେଉଁ ରାସ୍ତାରେ ହାତୀ ଯିବା ଆସିବା କରୁଛି ସେଠି କାହିଁକି ତାର ଝୁଲିକି ରହୁଛି? ଅନ୍ୟପଟେ ଯଦି କହିବା ବନ ବିଭାଗ ଗତିବିଧି ଉପରେ କାହିଁକି ନଜର ରଖାଯାଉନି? ଅନେକ ପ୍ରସଙ୍ଗ ଏଠି ଯଦି କହିବା ଅନେକ ପ୍ରଶ୍ନ ଉଠୁଛି ସାର୍।
ନିଶ୍ଚିତ ସେ ବିଷୟରେ ରେସ୍ପନ୍ସିବଲ ଫିକ୍ସ କରାଯାଉନି, ଯେଉଁମାନେ କ୍ଷତି ହେଲା।
ଏବଂ ଯେତେବେଳେ ହାତୀ ମୃତ୍ୟୁ କଥା ଆସୁଛି ପରସ୍ପର ପରସ୍ପରକୁ ଦୋଷ ଲଦୁଛନ୍ତି, ମୁଁ ପୁନର୍ବାର ମଧ୍ୟ କହୁଛି ସାର୍।
ନାଇଁ, ସେଇ ବିଷୟରେ ଆମେ କହୁଛୁ ଯେ ରେସ୍ପନ୍ସିବଲ ଫିକ୍ସ କରାଯାଉ, ଯେଉଁ ଅଧିକାରୀଙ୍କ ପାଇଁ ଏଟା କରାଯାଉଛି ତାଙ୍କର ଆର୍ଥିକ ଦଣ୍ଡ ବିଧାନ କରାଯାଉ ଏବଂ ତାଙ୍କୁ ଜେଲ ଦଣ୍ଡ ଦିଆଯାଉ, ତାହେଲେ କିଛିଟା ସୁଧାର ଆସିପାରିବ।
ତ ଆପଣ କହୁଛନ୍ତି ଯେଉଁ ବିଭାଗ ବର୍ତ୍ତମାନ ରହିଛି ସେମାନଙ୍କ ଉପରେ ଦଣ୍ଡ ବିଧାନ କରାଯିବାର ଆବଶ୍ୟକ ରହିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ମଧ୍ୟ ଆବଶ୍ୟକ ରହିଛି। ଅଜୟ ସାର୍, ଗୋଟିଏ କଥା କହିବି, ଆପଣ ଯଦି କହିବା ଆମେ କିଛି ଦିନ ପୂର୍ବରୁ ହାତୀକୁ ଯେଉଁ 32 ଖଣ୍ଡ କରାଯାଇଥିଲା ପ୍ରସଙ୍ଗ ଉଠାଇଥିଲେ, ଆପଣ ମଧ୍ୟ ଆଲୋଚନାରେ ମଧ୍ୟ ଭାଗ ନେଇଥିଲେ। କାହିଁକିନା ଅନେକ ସମୟରେ ଆମେ ଯଦି କହିବା MBC ଟିଭିରେ ସ୍ୱାର୍ଥ ସମ୍ବଳ ପ୍ରସଙ୍ଗ ମଧ୍ୟ ଉଠାଯାଏ ଏବଂ ହାତୀ ମଣିଷ ଯେତେବେଳେ ଲଢ଼େଇ ପୂର୍ବରୁ ମଧ୍ୟ ଯେତେବେଳେ ହାତୀକୁ 32 ଖଣ୍ଡ କରାଯାଇଥିଲା ସେତେବେଳେ ମଧ୍ୟ ଆଲୋଚନା କରାଯାଇଥିଲା, ଆପଣ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ଗୋଟେ ସ୍ୱର ଉଠାଯାଇଥିଲା ଏବଂ ରେଞ୍ଜର ହାତୀକୁ 32 ଖଣ୍ଡ କରିଥିଲେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଯେଉଁଭଳି ଭାବେ କନ୍ଧମାଳ ଜିଲ୍ଲାରେ ଏତେ ଲୋମଟାଙ୍ଗୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ କୋଉଠି ନା କୋଉଠି ତାର ଆଉଟପୁଟ୍ କ'ଣ ରହିଲା ସାର୍, ତାର କାର୍ଯ୍ୟକାରୀ କ'ଣ କରାଗଲା ସାର୍?
ମୁଁ ଭାବୁଛି କିଛି ଇମ୍ପାକ୍ଟ ସରକାରଙ୍କ ଉପରେ ପଡ଼ିବ।
ଆଜ୍ଞା, ଆଗାମୀ ଦିନରେ ପଡ଼ିବା ପାଇଁ ଭାବୁଛନ୍ତି?
ଆଗାମୀ ଦିନରେ ପଡ଼ିବ, କାହିଁକିନା ଏଇଟା ଗୋଟେ ଅତ୍ୟନ୍ତ ଗୁରୁତର ବିଷୟ, ଅତ୍ୟନ୍ତ ଘୃଣ୍ୟ ଏବଂ ଅତ୍ୟନ୍ତ ମାନେ ନିଷ୍ଠୁର କାର୍ଯ୍ୟ ହେଇଛି, ଯାହାର ଦଣ୍ଡ ନିହାତି ଦରକାର। ଖାଲି ଦଣ୍ଡ ନୁହେଁ, ଦଣ୍ଡ ସହିତ ସମସ୍ତଙ୍କୁ ମାନେ ସେ ଯେଉଁ ଲିଙ୍କ ଥିବେ ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉ, ତାକୁ ବାହାର କରାଯାଉ। ଆଉ ଦ୍ୱିତୀୟ କଥା ଯେଟା କହିଲେ ଇଲେକ୍ଟ୍ରିକ୍ ସକ୍ ବା ଟ୍ରେନ୍ ଲାଇନ୍, ଦେଖନ୍ତୁ ଏଇଟା ଅତି ସାଧାରଣ କଥା। ଜଙ୍ଗଲ ଆପଣ ଯେଟା ଜଙ୍ଗଲ ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ଯିବ ତାକୁ ଆପଣ ମନା କାହିଁ କରିବେନି ନା, ଯେହେତୁ ଆମର ରାସ୍ତା ଯିବାକୁ ପଡ଼ିବ, କନେକ୍ସନ୍ ଅଛି, ତେଣୁ ଜଙ୍ଗଲ ଭିତରେ ଦେଇ ସଡ଼କ ପଥ ଯିବ ଉଚିତ, ଯାଉ, କିଛି ଅସୁବିଧା ନାହିଁ। ଜଙ୍ଗଲ ଭିତରେ ଦେଇ ରେଲ୍ ଲାଇନ୍ ଯିବ, ଯାଉ, କିଛି ଅସୁବିଧା ନାହିଁ। ଜଙ୍ଗଲ ଭିତରେ ଇଲେକ୍ଟ୍ରିକ୍ ଖୁଣ୍ଟି ରହୁ, କିଛି ଅସୁବିଧା ନାହିଁ। ପ୍ରଥମ ଇଲେକ୍ଟ୍ରିକ୍ ଖୁଣ୍ଟି କଥା କହୁଛି, ଯଦି ଇଲେକ୍ଟ୍ରିକ୍ ଖୁଣ୍ଟି ଯେଉଁଠି ରହୁଛି ତାକୁ କାହିଁକି ବାଡ଼ ଦିଆଯାଉନି, ଷ୍ଟ୍ରଙ୍ଗ ବାଡ଼ ଦିଆଯାଉନି? ଯଦି ସହରମାନଙ୍କରେ ଦିଆଯାଇପାରୁଛି, ଯେଉଁଠି ଆମର ଅଛି ସେଠି ବାଡ଼ ଦିଅନ୍ତୁ। ଦ୍ୱିତୀୟରେ ହେଲା ଦେଖନ୍ତୁ ସଡ଼କ ପଥ କିମ୍ବା ରେଲୱେ ପଥ, ଆମର ଏତେ ଟଙ୍କା ଖର୍ଚ୍ଚ ହେଇଯାଉଛି, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, 100 ଦିନରେ 1000 ଦିନରେ 1000 ଶିଳ୍ପ କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କ'ଣ ଏତିକ ଅଳ୍ପ ଟଙ୍କା ନାହିଁ? ଯେଉଁ ପଥ ଦେଇ ରାସ୍ତା ହାତୀର ଯିବା ଆସିବା ରାସ୍ତା, ତାକୁ ସଡ଼କ ପଥ ବା ରେଲୱେ ପଥ, ତାହେଲେ ଅଣ୍ଡରଗ୍ରାଉଣ୍ଡ ରାସ୍ତା କରିଦେଲେ ହାତୀ ପାଇଁ ଯଦି ଅଣ୍ଡରଗ୍ରାଉଣ୍ଡ ରାସ୍ତା କରିଦେଲେ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଦୂରତ୍ୱ, 30 ଫୁଟ 40 ଫୁଟ ଦୂରତ୍ୱ, ଯେଉଁଠି ସମୁଦ୍ର ଭିତରେ ଶହ ଶହ କିଲୋମିଟର ଯାଇପାରୁଛି, ସମୁଦ୍ର ରାସ୍ତା ତିଆରି କରାଯାଇପାରୁଛି, ପାହାଡ଼ ଭିତରେ ରାସ୍ତା ତିଆରି କରାଯାଇପାରୁଛି, ସରକାର କାହିଁକି ଯେଉଁ ପଥ ଦେଇ ହାତୀର ଚଳପ୍ରଚଳନ ହେଉଛି ସେଇ ପଥରେ ସେଇଠି ଅଣ୍ଡରଗ୍ରାଉଣ୍ଡ ରାସ୍ତା କରିଦେଲେ ହାତୀ ଭିତରେ ଦେଇ ଯାଇକି ଆର ପାଖକୁ ଯିବ, ହାତୀ ତ ଯିବ ନିଶ୍ଚୟ, ଯେହେତୁ ଏଇଟା ଭ୍ରମଣଶୀଳ ପ୍ରାଣୀ, ତାକୁ ଅଟକେଇ ପାରିବେନି ଯେତେ ଚେଷ୍ଟା କଲେ। ତେଣୁ
ଆପଣଙ୍କ କହିବା କଥା ସ୍ୱତନ୍ତ୍ର ହାତୀମାନଙ୍କ ପାଇଁ ଜଙ୍ଗଲ ତ ସୃଷ୍ଟି କରାଯାଉ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱତନ୍ତ୍ର ଯଦି କହିବା କରିଡର ମଧ୍ୟ ନିର୍ମାଣ କରାଯାଉ, ଯାହାଫଳରେ କି ହାତୀ ଜନବସତି ମୁହାଁବନି କିମ୍ବା କୌଣସି ରେଳ ଲାଇନ ମଧ୍ୟ ପାର କରିବନି କିମ୍ବା ଅନ୍ୟ କୌଣସି ଜାଗାକୁ ଯିବନି, ଯାହା ମଧ୍ୟ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏଭଳି ଯଦି ସାର୍ ଲଢ଼େଇ ରହିବ କୋଉଠି ନା କୋଉଠି ଦିନେ ଆମେ ଯାହା କିଛି ସମୟ ପୂର୍ବରୁ ମଧ୍ୟ ପ୍ରଦୀପ୍ତ ସାର୍ କହୁଥିଲେ କି ହାତୀକୁ କେବଳ ଆମେ ଚିଡ଼ିଆଖାନାରେ ହିଁ ଦେଖିପାରିବା।
ଠିକ କଥା ସାର୍, ଏକଦମ ଠିକ କଥା। ହାତୀକୁ ଦେଖିବା ନୁହେଁ, ଆମେ ସେତେବେଳକୁ ମଧ୍ୟ ଆମର ଜୀବଜନ୍ତୁ ନଷ୍ଟ ମାନେ ସରିଯାଇଥିବା ଆସ୍ତେ ଆସ୍ତେ ଆମେ ମଧ୍ୟ ପ୍ରଭାବିତ ହେବୁ, ନିଶ୍ଚିତ ଭାବରେ ପ୍ରଭାବିତ ହେବୁ। ତ ଏଇଗୁଡ଼ାକ ସବୁ ଗଭୀର ଭାବରେ ଚିନ୍ତା କରିବା ଦରକାର। ଏବେ ସମୟ ଅଛି, ଆମେ ବସିକି ଦେଖନ୍ତୁ। ମୁଁ ଗୋଟିଏ କଥା ସରକାରଙ୍କୁ ମୁଁ ଆଜି ଜୋର କରି କହୁଛି, ଅତ୍ୟନ୍ତ ଜୋର କରି କହୁଛି ଯେ ଶୁଣନ୍ତୁ, ଆପଣ ତିନୋଟି ଜିନିଷକୁ ହାତ ଦିଅନ୍ତୁ ନାହିଁ। ଗୋଟିଏ ହେଲା ଆପଣଙ୍କର ଜଙ୍ଗଲ, ଜଙ୍ଗଲର ପ୍ରସାରଣ କରନ୍ତୁ, ଜଙ୍ଗଲକୁ ସ୍ପର୍ଶ କରନ୍ତୁ ନାହିଁ। ଇଣ୍ଡଷ୍ଟ୍ରି ନାମରେ ବା ଇନଷ୍ଟିଚ୍ୟୁଟ୍ ନାମରେ ବା କୌଣସି କାମରେ ଜଙ୍ଗଲକୁ ଉପଯୋଗ କରନ୍ତୁ ନାହିଁ। ଦ୍ୱିତୀୟରେ ହେଲା ଆପଣଙ୍କର ଚାରଣ ଭୂମିକି ଆଦୌ ସ୍ପର୍ଶ କରନ୍ତୁ ନାହିଁ। ତୃତୀୟ ହେଲା କୃଷି ଭୂମି। ଏଇ ତିନିଟିକୁ ଆପଣମାନେ କେବେ ଇଏ କରନ୍ତୁ ନାହିଁ। ମୁଁ ଆଜି ଜୋର କରି କହୁଛି ଏବଂ ଏହାର ଆଇନ ମଧ୍ୟ କରାଯାଉ, ଏହାକୁ ମାନେ ଦୃଢ଼ ଆଇନ ତିଆରି କରାଯାଉ। ଯେହେତୁ ମୁଁ ଆଜି କହିବାକୁ ବାଧ୍ୟ ହେଉଛି, ଯେହେତୁ ମୋର ଛାତ୍ର ମିଷ୍ଟର ହରିଚନ୍ଦନ ଯେତେ ଅଛନ୍ତି, ପୁଲିସ ହରିଚନ୍ଦନ, ସେ ମୋ ନିଜ ଛାତ୍ର, ମୁଁ ତାଙ୍କୁ ପଢ଼େଇଛି। ତାଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ସେ ଆଇନ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଆମେ ବଞ୍ଚିଲେ, ଏ ହାତୀ ବଞ୍ଚିଲେ ବା ପଶୁପକ୍ଷୀ, ଖାଲି ହାତୀ ବଞ୍ଚିଲେ ଆମେ ବଞ୍ଚିପାରିବାନି, ହାତୀ ବଞ୍ଚିଲେ ପଶୁପକ୍ଷୀ ସମସ୍ତେ ବଞ୍ଚିବେ। ଯେହେତୁ ହାତୀ, କାରଣ ହାତୀ ହେଲା ଜାଗ୍ରତ ପ୍ରହରୀ। ଦେଖନ୍ତୁ, ଗୋଟେ ଆପଣ ଯେଟା କହୁଥିଲି, ମୁଁ ଆଗରୁ ବି କହୁଥିଲି ଯେ ଟାଇଗର ପ୍ରୋଜେକ୍ଟ କରାଯାଉ। ଏବେ ଟାଇଗର ପ୍ରୋଜେକ୍ଟ ଆମେ ସେଞ୍ଚୁରୀ କରି ତାକୁ ରଖିଦେଲୁ, ବାୟୋସ୍ଫିୟର ରଖିଦେଲୁ। ଆଗରୁ ଟାଇଗର ପ୍ରୋଜେକ୍ଟ ଥିଲା। ଟାଇଗର ପ୍ରୋଜେକ୍ଟ ଅର୍ଥ କ'ଣ ଜାଣିଛନ୍ତି? ଟାଇଗର ପ୍ରୋଜେକ୍ଟ ଅର୍ଥ ହେଲା କ'ଣ? ଟାଇଗର ଯଦି ତାକୁ ସୁରକ୍ଷା ଦିଆଯିବ, କେବଳ ଟାଇଗରକୁ ସୁରକ୍ଷା ଦିଅନ୍ତୁ, ଆମର ଅନ୍ୟ କାହାକୁ ସୁରକ୍ଷା ଦେବା ଦରକାର ନାହିଁ। କେବଳ ଆପଣ ଟାଇଗର ଯଦି ଗୋଟେ ଜୀବ ଉପରେ ସୁରକ୍ଷା ଦେବେ, ତାହେଲେ ସରକାର ଭଲ ଭାବରେ କରିପାରିବେ, ବହୁତ ଟଙ୍କା ଖର୍ଚ୍ଚ କରିପାରିବେ। କାରଣ ସବୁ ଜୀବ ଉପରେ ଦେଲା ବେଳକୁ ତାଙ୍କୁ ଅସୁବିଧା ହେଉଛି, ସମୟ ହେଉନି ବା ଅସୁବିଧା ହେଉଛି। ତେଣୁ ଆପଣ ଯଦି ଖାଲି ହାତୀର ସୁରକ୍ଷା ରଖିବେ ଜଙ୍ଗଲରେ, ସେ ଅଟୋମେଟିକ୍ ସବୁ ଜୀବଜନ୍ତୁ ସୁରକ୍ଷା ହେଇଯିବେ। କାହିଁକିନା ହାତୀ ପାଇଁ ଦଲାଲକୁ ଯିବା ବନ୍ଦ କରିବେ, ହାତୀ ପାଇଁ ତାର ଖାଦ୍ୟ ତିଆରି ଠିକ୍ ରାସ୍ତା ରଖିବେ, ତାର କରିଡର କରିବେ। ତେଣୁ ହାତୀ ଯଦି ସୁରକ୍ଷା
ହାତୀ ପାଇଁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର।
ହାତୀ ସୁରକ୍ଷିତ ରହିଲେ ବା ହାତୀର ସୁରକ୍ଷା, ଖାଲି ହାତୀର ସୁରକ୍ଷା ନିଆଯାଉ ମୁଁ କହୁଛି, ଦେଲେ ସେ କ'ଣ ହେଉଛି ନା ହାତୀ ଅନ୍ୟମାନଙ୍କୁ ସୁରକ୍ଷା ଦେବ।
ତେବେ କେବଳ ଯଦି ହାତୀକୁ ସୁରକ୍ଷା ଦିଆଯାଏ, ତାହେଲେ ହାତୀ ଅନ୍ୟ ଜୀବଜନ୍ତୁ ସହିତ ମଣିଷକୁ ମଧ୍ୟ ସୁରକ୍ଷା ଦିଆଯିବ, ଯାହାକି ଅଜୟ ସାର୍ ଆପଣ ପ୍ରତିକ୍ରିୟା ମଧ୍ୟ ରଖିଲେ। ଟିକେ ଅଟକେବି ସାର୍, ଆମ ସହିତ ଆମ ପ୍ରତିନିଧି ଅମାନି ମଧ୍ୟ ଯୋଡ଼ି ହୋଇଛନ୍ତି। ଅମାନି, ଯେଉଁଭଳି ଭାବେ ଗତକାଲି ଢେଙ୍କାନାଳ ଯଦି କହିବା ଅଞ୍ଚଳରେ ଯେଉଁ ଆସିଛି, 3 ଜଣ ମହିଳାଙ୍କୁ ହାତୀ ମାରିଛି ଏବଂ ଅନେକ ସମୟରେ ଆମେ ଏହି ଲଢ଼େଇ ମଧ୍ୟ ଦେଖୁଛେ, କିନ୍ତୁ କେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ, କେବେ ଯେଉଁ ଆଇନ ରହିଛି ତାହା କାର୍ଯ୍ୟକାରୀ କରାଯିବ, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଅମାନି, ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ ଯାହା କିଛି ସମୟ ପୂର୍ବରୁ ଅଜୟ ସାର୍ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଥିଲେ କି ଯେତେବେଳେ ହାତୀକୁ ପ୍ରଥମେ ଯଦି ସୁରକ୍ଷା ଦିଆଯାଏ, ତାହେଲେ ହାତୀ ସମସ୍ତ ଅନ୍ୟ ସମସ୍ତଙ୍କୁ ସୁରକ୍ଷା ଦିଆଯିବ ଏବଂ ଯେଉଁ ବିସ୍ତୀର୍ଣ୍ଣ ଯେଉଁ ଜଙ୍ଗଲ ପଡ଼ିଛି ସେ ଜଙ୍ଗଲ ମଧ୍ୟ ଆହୁରି ବୃଦ୍ଧି ପାଇବ। ତେବେ ପ୍ରଦୀପ ସାର୍, ଆମେ ଗୋଟିଏ କଥା କହିପାରିବା, ଯଦି ଆମେ ହାତୀକୁ ଅନେକ ସମୟରେ ଜଙ୍ଗଲ ନଷ୍ଟ କରୁଛେ, ଯାହାଫଳରେ କି ହାତୀ ଜନବସତି ମୁହାଁ ହେଉଛି, ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ, ଏମିତି ଆମେ ଯଦି ଦେଖିବା କୋଉଠି ନା କୋଉଠି ହାତୀର ମୃତ୍ୟୁ ବୃଦ୍ଧି ପାଏ, ତାହେଲେ ହୁଏତ ହାତୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିବ। ତେବେ ଆପଣ ମଧ୍ୟ ଜଣେ ପରିବେଶବିତ୍, ଯେତେବେଳେ ହାତୀଙ୍କ ସଂଖ୍ୟା କମିଯିବ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ?
ସେଟା ତ ବହୁବିଧ ପ୍ରଭାବ ପକେଇବ। ତା ଭିତରେ ଆପଣ ଜଙ୍ଗଲଟା ପୁରା ଧ୍ୱଂସ ହେଇଯିବ। ହାତୀ ପାଇଁ ଜଙ୍ଗଲ ସୁରକ୍ଷିତ ରହିଛି। ଆପଣ ଇକୋ ଯେଉଁ ରହିଛି ସିଷ୍ଟମ, ସେଇଟା ଠିକ ଭାବରେ ରହୁଛି ବୋଲି ମୁଁ ଅନୁଭବ କରୁଛି। କାହିଁକିନା ଯେଉଁ ପୁଚର ମାନେ ଯେଉଁ ହାତୀ କି ଡରିକି ପ୍ରାୟ ସମୟରେ ମଧ୍ୟ ଯେଉଁ ରହିଲେ, ଟାଇଗର ରହିଲେ, ଚିତା ରହିଲେ, ଅନ୍ୟ ପଶୁପକ୍ଷୀ ମଧ୍ୟ ଶିକାର କରିବାକୁ ଟିକେ ଭୟ କରୁଛନ୍ତି। ଯଦି ହାତୀ ସଂଖ୍ୟା କମିଯିବ ଏବଂ ହାତୀ ଯଦି ଜଙ୍ଗଲରେ ନ ରହିବ, ତାହେଲେ ହୁଏତ ପୁରା ଜୀବଜନ୍ତୁ ଯେଉଁ ବଂଶ ରହିଛି ସେଟା ନିଶ୍ଚିତ ଲୋପ ପାଇଯିବ। ଏବଂ ଜଙ୍ଗଲ ମଧ୍ୟ ଧୀରେ ଧୀରେ ନଷ୍ଟ ହେଇଯିବ। ଲୋକମାନେ କାଟିକି ନେଇ ଆସିବେ, ନିର୍ଭୟରେ ନେଇ ଆସିବେ। ହାତୀ ଅଛି ବୋଲି ଡରିକି କେହି ଯାଉନାହାନ୍ତି ଜଙ୍ଗଲକୁ। ତେଣୁ ଠିକ୍ ଭାବରେ ଉପଯୋଗ ହେବା ଦରକାର। ସରକାର ଯେଉଁ ଆଇନ କରିଛନ୍ତି ସେଟା ଭଲ ଆଇନ, କିନ୍ତୁ ତାର ମନିଟରିଂ କରିବା ଦରକାର ଏବଂ ସମସ୍ତେ ସ୍ୱେଚ୍ଛାସେବୀ ହୁଅନ୍ତୁ ଏବଂ ସରକାରୀ ସ୍ତର ଯେଉଁମାନେ ଏ ଦିଗରେ କାର୍ଯ୍ୟ କରିଛନ୍ତି, ହାତୀ ପାଇଁ ସ୍ୱତନ୍ତ୍ର ଗୋଟେ ନିର୍ଦ୍ଦେଶାଳୟ ରହୁ ଏବଂ ଯେଉଁ ଟ୍ରାଙ୍କୁଲାଇଜେସନ୍ ପାଇଁ ଯେଉଁ ହାତୀକି ଯେଉଁ ଅମାନିଆ ହେଉଛି, ବିଭିନ୍ନ ସମୟରେ ଅସୁବିଧା ହେଉଛି, ସେଥିଲାଗି ତାର ସ୍ୱତନ୍ତ୍ର ବିଶେଷଜ୍ଞ ମାନେ ନିଯୁକ୍ତି କରାଯାଆନ୍ତୁ। ଏପର୍ଯ୍ୟନ୍ତ ଠିକ୍ ଭାବରେ ଟ୍ରାଙ୍କୁଲାଇଜ ପାଇଁ କେତେ ଜଣ ହାତ ଗଣିତ ବୋଧେ 2-4 ଜଣ ଅଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି କରାଯାଉ ଏବଂ ଫୋର୍ସ ଯେଉଁ ରହିଛି ସ୍ୱତନ୍ତ୍ର ଫୋର୍ସ, ସେ ଫୋର୍ସ ନିଯୁକ୍ତି କରାଯାଉ। ଯେଉଁ ଯେଉଁ ଜାଗାରେ ଅଛି ସେ ସରକାର ପ୍ରୋତ୍ସାହନ ରାଶି କରନ୍ତୁ, ଘୋଷଣା କରନ୍ତୁ। ଯେଉଁମାନେ ହାତୀ ରହିଲା କି ପୁଚରମାନେ ଯାଉଛନ୍ତି ନଷ୍ଟ କରିବାକୁ କି ହାତୀ ଏଠି ପଶିଲେ, ତାଙ୍କୁ ଗୋପନ ରଖିକି ସେମାନେ ଆୱାର୍ଡ଼ ଦିଅନ୍ତୁ, ଯାହାଫଳରେ ହାତୀ ବଂଶ ଲୋପ ପାଇବା ସଙ୍ଗେ ସଙ୍ଗେ ଜଙ୍ଗଲ ସୁରକ୍ଷା ହେଇପାରିବ। ବିଭିନ୍ନ ପ୍ରଜାତିର ଯେଉଁ ରହିଛନ୍ତି ଜୀବଜନ୍ତୁ, ସିଏ ମଧ୍ୟ ସୁରକ୍ଷିତ ରହିପାରିବେ।
ତେବେ ଯଦି କହିବା, ହାତୀ ଯେତେବେଳେ ରହୁଛି, ପରିବେଶ ଜଙ୍ଗଲ ସୁରକ୍ଷା ରହିପାରିବ, ପରିବେଶ ସୁରକ୍ଷା ରହିପାରିବ, ବନ୍ୟ ପ୍ରାଣୀ ମଧ୍ୟ ସୁରକ୍ଷାରେ ରହିପାରିବେ ଏବଂ ଲୋକମାନେ ମଧ୍ୟ ସୁରକ୍ଷାରେ ରହିପାରିବେ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଟିକେ ଅଟକେବି ସାର୍ ଆପଣଙ୍କୁ। ଆମ ସହିତ ଅମାନି ପୁଣି ଥରେ ଯୋଡ଼ି ହୋଇଛନ୍ତି। ଅମାନି, ଯେଉଁଭଳି ଭାବେ ଗତକାଲି ଘଟଣା ଘଟିଛି ଏବଂ ଅନେକ ସମୟରେ ଆମେ ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳ ଜିଲ୍ଲା କଥା କହିବା, ଅନେକ ସମୟରେ ହାତୀ ମଣିଷ ମୁହାଁମୁହିଁ ହେଇଥାନ୍ତି। କେତେବେଳେ ହାତୀ ମଣିଷକୁ ମାରୁଛି ତ ମଣିଷ ହାତୀକୁ ମାରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଆଇନ ରହିଛି କିନ୍ତୁ କାର୍ଯ୍ୟକାରୀ କରାଯାଉନି, ଯାହାଫଳରେ କି ଏହି ଶତ୍ରୁତା, ହାତୀ ମଣିଷ ଭିତର ଶତ୍ରୁତା ଦିନକୁ ଦିନ ବଢ଼ିବାରେ ଲାଗିଛି।
ହଁ କାଦମ୍ବରୀ, ଦେଖନ୍ତୁ, ଢେଙ୍କାନାଳ ଏକ ହାତୀ ପ୍ରବଣ ଅଞ୍ଚଳ। ଏହି ଜିଲ୍ଲାର 8ଟି ଯାକ ବ୍ଲକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ହାତୀ ପଲ ରହିଛନ୍ତି, ଯୋଉଟା କି ପ୍ରତ୍ୟେକ ଦିନ କିଛି ନା କିଛି ହାତୀ ମଣିଷ ମଧ୍ୟରେ ଲଢେଇ ହେଉଛି ଏବଂ କ୍ଷୟକ୍ଷତି ଘଟୁଛି। ବିଭିନ୍ନ ସମୟରେ ଦେଖିବାକୁ ଗଲେ ଏକ ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ 36 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏଠି ବନ ବିଭାଗର ଅପାରଗତା ଯୋଗୁଁ ଏଭଳି ଦୁର୍ଘଟଣା ମାନ ଘଟୁଛି, ଏମିତି ଧନ ଜୀବନ ନଷ୍ଟ ହେଉଛି, କେତେ ଯେ ଘର ଭାଙ୍ଗୁଛି, କେତେ ଯେ ନଷ୍ଟ ହଉଛି, ତାହା ମଧ୍ୟ କହିବା ଆକଳନ କରିବା ଅସମ୍ଭବ ହୋଇଛି। କାଲିର ଦିନର ଘଟଣା ଦେଖନ୍ତୁ, ଯେ କି ଯୋଉ ଲୁଚାପଲ୍ଲୀ ଗ୍ରାମ ରହିଛି ଢେଙ୍କାନାଳ ସଦର ରେଞ୍ଜ ଅଞ୍ଚଳରେ, ସେଇ ଅଞ୍ଚଳରୁ 15 ଜଣ ମହିଳା ଯାହାକି ତାଙ୍କର ଜାଳ ସଂଗ୍ରହ କରିବା ପାଇଁ ନୀତିଦିନର ଯୋଉ କାର୍ଯ୍ୟ ରହିଛି, ସେମାନେ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ କାଠ ଗୋଟେଇ ଆଣିବା ପାଇଁ ଏବଂ ଜାଳ ସଂଗ୍ରହ କରିବା ପାଇଁ। ସେହି ସମୟରେ ଏକ ଦନ୍ତା ହାତୀ ହାବୁଡ଼ରେ ସେମାନେ ପଡ଼ିଥିଲେ। ଦନ୍ତା ହାତୀଟି ସେମାନଙ୍କୁ ଆକ୍ରମଣ କରିଥିଲା, ତଡ଼ିଥିଲା ଏବଂ ସେମାନଙ୍କୁ 6 ଜଣ ମହିଳାଙ୍କୁ ଦଳି ଦେଇଥିଲା। ସେଥିମଧ୍ୟରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା, 3 ଜଣ ଗୁରୁତର ଭାବରେ ଏବେ ମଧ୍ୟ।
ନିହାତି ଭାବେ ଯାହା ମାନେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ କି କୋଉଠି ନା କୋଉଠି ବନ ବିଭାଗର ଅପାରଗତା ଯୋଗୁଁ ବର୍ତ୍ତମାନ ଗତକାଲିର ଚିତ୍ର ସାମ୍ନାକୁ ଆସୁଛି, ଯାହା ନେଇକି ଆମେ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା ମଧ୍ୟ କରୁଛେ। ବହୁତ ବହୁତ ଧନ୍ୟବାଦ ଅମାନି ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଅମାନି ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ରୂପେ ବନ ବିଭାଗକୁ ଦାୟୀ କରୁଥିଲେ, ବନ ବିଭାଗର ଅପାରଗତା ଯୋଗୁଁ ଏଭଳି ଗତକାଲିର ଘଟଣା ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମେ ଆଗରୁ ମଧ୍ୟ କହିସାରିଛେ, ଅଜୟ ସାର୍ ଆପଣ ମଧ୍ୟ ସମାନ ତଥ୍ୟ ମଧ୍ୟ କହୁଥିଲେ, କିନ୍ତୁ ଯେତେବେଳେ ବନ ବିଭାଗର ଦାୟିତ୍ୱ ରହିଛି, ଆମେ ତିନିଟି ବିଭାଗ କଥା ମଧ୍ୟ କହିସାରିଲେଣି, କିନ୍ତୁ ବନ ବିଭାଗର ଆମେ ଅନେକ ସମୟରେ ଅନେକ ଖବର ଯେତେବେଳେ ପଢୁଛେ, ହାତୀ ଆକ୍ରମଣର ଚିତ୍ର ପଢୁଛେ, କୋଉଠି ନା କୋଉଠି ବନ ବିଭାଗ ଉପରେ ଲୋକେ ବିରକ୍ତି ପ୍ରକାଶ କରିଥାନ୍ତି, ବନ ବିଭାଗ ସଠିକ ଭାବେ ଇନଫର୍ମେସନ ଦେଇନଥାଏ ଏବଂ ଯେଉଁ ଅନେକ ଜାଗାରେ କ୍ୟାମେରା ଲଗାଯାଏ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ, ତାହା ମଧ୍ୟ କାର୍ଯ୍ୟକାରୀ କରାଯାଇନଥାଏ ଏବଂ ଅନେକ ସମୟରେ ବନ ବିଭାଗର ବିଫଳତାର ଚିତ୍ର ସାମ୍ନାକୁ ଆସେ। ଏହା କାହିଁକି ହୁଏ ସାର୍? କାହିଁକି ସେମାନେ ନିଜ ବିଭାଗ ଯେଉଁ ଦାୟିତ୍ୱ ଦିଆଯାଇଛି, କାହିଁକି ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ତୁଲାଉନାହାନ୍ତି? ଭୟ ରହୁନି କି ସାର୍?
ଲୋଭ।
ଆଜ୍ଞା, ଲୋଭ।
କେବଳ ଲୋଭ ହିଁ ସେଠି କାର୍ଯ୍ୟ କରୁଛି। ଯେହେତୁ ସେମାନେ କରିପାରିବେ, ତାଙ୍କ ହାତରେ ଅଛି, ସେମାନେ ନିଶ୍ଚିତ ତାଙ୍କ ହାତରେ ସବୁ କିଛି ଶକ୍ତି ଅଛି।
ଲୋଭ କୋଉ କୋଉ ଜିନିଷରେ ସେମାନେ ଲୋଭ ହୁଅନ୍ତି ସାର୍?
ସେମାନେ କାଠ ପାଇଁ ଲୋଭ ହୁଅନ୍ତି ବା ଚମଡ଼ା ପାଇଁ ଲୋଭ ହୁଅନ୍ତି, ଦାନ୍ତ ପାଇଁ ଲୋଭ ହୁଅନ୍ତି, କାରଣ ଏଗୁଡ଼ା ସବୁ ଦାମିକା ଜିନିଷ ପଦାର୍ଥ। ତେଣୁ ସେମାନେ ନିଜେ କରନ୍ତିନି। ମୁଁ କହୁଛି ଗୋଟେ ବାଧ୍ୟ ହେଇକି କହିବାକୁ ବାଧ୍ୟ ହେଉଛି, ସେମାନେ ନିଜେ ଏସବୁ କାମ କରନ୍ତି ନାହିଁ, ଅଧୀନସ୍ଥ କର୍ମଚାରୀମାନେ କରନ୍ତି ଏବଂ ତାଙ୍କ ମାଧ୍ୟମରେ ସେମାନେ ଉପକୃତ ହୁଅନ୍ତି। ତେଣୁ ଯେହେତୁ ସେମାନେ
ଅର୍ଥାତ୍ କାରବାର କରାଯାଏ ସାର୍, ଆପଣ ଯାହା କହୁଛନ୍ତି କାରବାର କରାଯାଏ ଯୋଉଟା କି।
ହଁ, କାରବାର କରାଯାଏ। ତେଣୁ ଏ କାରବାରଟାକୁ ଯଦି ବନ୍ଦ କରିବେ, ଯଦି ଏଟା ବନ୍ଦ କରିବେ କିଏ ବନ୍ଦ କରିବ? ଯଦି ଉପର ଲେଭେଲରେ ବନ୍ଦ ନ କରିବେ ତାହେଲେ କେମିତି ହବ? ସେଇ ଦୃଷ୍ଟିରୁ ମୁଁ ଏଠି ଗୋଟେ ଦଉଛି, ମାନେ ଉପଦେଶ ଦଉଛି ସରକାରଙ୍କୁ, ଦଉଛି ସମସ୍ତଙ୍କୁ ଯେ ଜଙ୍ଗଲରେ ଫୁଡ ଚେନ୍ କାହିଁ, ଖାଦ୍ୟ ଶୃଙ୍ଖଳା କାହିଁ? ଆମର ଖାଦ୍ୟ ଶୃଙ୍ଖଳା ଅର୍ଥ କ'ଣ? ଆପଣ ପଢିଥିବେ ପିଲା କାଳରୁ ଛୋଟବେଳୁ ଯେ କୁହାଯାଏ କାର୍ନିଭର, ତାପରେ ହାର୍ବିଭର, ତାପରେ ହେଲା ମାଇକ୍ରୋ ଅର୍ଗାନିଜମ, ଏଇ ତିନିଟା। ତ ବର୍ତ୍ତମାନ କାର୍ନିଭର କାହିଁ? ଜଙ୍ଗଲରେ କାର୍ନିଭର ନାହିଁ, ଖାଲି ହାର୍ବିଭର ହାତୀ ରହିଛି ବା ଅନ୍ୟାନ୍ୟ ମୟୂର ରହିଛି ବା ହରିଣ ରହିଛି ବା କାଁ ଭାଁ ଭାଲୁ ରହିଛି ବା ଅନ୍ୟାନ୍ୟ ଛୋଟ ଛୋଟ ଇଏ ରହିଛନ୍ତି। ତେଣୁ ଏଇ ଶୃଙ୍ଖଳା ଶୁଣନ୍ତୁ, ସେତେବେଳେ ମଧ୍ୟ ଜଙ୍ଗଲରେ ବାଘ ରହୁଥିଲା, ସିଂହ ରହୁଥିଲା, ଜଙ୍ଗଲ ସିଂହମାନେ ଶିକାରୀ କରୁଥିଲେ, ସେମାନେ ହାତୀକୁ ବି ଶିକାର କରୁଥିଲେ, ହରିଣକୁ ଶିକାର କରୁଥିଲେ, କିନ୍ତୁ ତାଙ୍କର ଗୋଟେ ବାଲାନ୍ସ ଥିଲା, ବାଲାନ୍ସ ଥିଲା।
ଅନେକ ବନ୍ୟପ୍ରାଣୀ ରହୁଥିଲେ।
ତେଣୁ ହାତୀ ଜାଣିଛି ମୁଁ ଜଙ୍ଗଲରେ ରହିଲା ମାନେ ଯଦି ଶିକାରୀ ବାଘର ଶିକାର ହେବି ଏବଂ ସିଂହର ଶିକାର ହେବି, କିନ୍ତୁ ସେ ଜଙ୍ଗଲ କେବେ ବାହାରି ଆସୁଥିଲା? ଆଗରୁ କେବେ ବାହାରି ଆସୁଥିଲା କୁହନ୍ତୁ ଆପଣ, ମୋର ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ ସରକାର। ସେତେବେଳେ ତ ସବୁ ସମସ୍ତେ ଥିଲେ, ହିଂସ୍ର ଥିଲା, ସବୁ ଥିଲେ, ହାର୍ବିଭର ଥିଲେ, କାର୍ନିଭର ଥିଲେ, ସେମାନେ କେବେ ଜଙ୍ଗଲ ବାହାରି ଆସୁଥିଲେ? ହରିଣଟି ଜାଣୁଛି ଯେ ତାକୁ ବାଘ ଖାଇବ, ତ ହରିଣ କେବେ ଜଙ୍ଗଲ ବାହାରି ଆସୁଥିଲା? ଜାଣୁଥିଲା, ଖାଉଥିଲା। ଆପଣ ଦେଖୁଥିବେ ଆଜିକାଲି ବି ଜିଓଗ୍ରାଫିକାଲ ଚ୍ୟାନେଲ ଦେଖନ୍ତୁ ବା ୱାର୍ଲଡ ହିଷ୍ଟ୍ରି ଦେଖନ୍ତୁ, କେମିତି ସେମାନେ ସବୁ ଶିକାର କରନ୍ତି। ତେଣୁ ଏଇ ଯେଉଁ ଶିକାର ପଦ୍ଧତି, ଯେଉଁ ଶିକାର ସ୍କିଲ୍, ମାନେ ସବୁ ମାନେ ଇଏ ଜଙ୍ଗଲୀ ପଶୁ ପକ୍ଷୀମାନେ ଭୁଲି ଗଲେନି। ଯେ ତାଙ୍କ ମଧ୍ୟରେ ଯେଉଁ ଖେଳଟା, ଦୌଡ଼ା ଦୌଡ଼ି କରି ଶିକାର କରିବା ବା ଲୁଚି ଛପି ଶିକାର କରିବା, ଏଇ ଶିକାର ପ୍ରବୃତ୍ତି, କାରଣ କାମ ନ କଲେ କ'ଣ ହୁଏ, କର୍ମଠ ହେଇଯାନ୍ତି। ତେଣୁ ତାଙ୍କର ଜିନ୍ ବା ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଜିନ୍ରେ ତାଙ୍କର ମାନେ ଦୁର୍ବଳତା ଦେଖାଗଲାଣି।
ତେଣୁ ଭବିଷ୍ୟତରେ ସେମାନେ ଯେଉଁ ପିଲା ଜନ୍ମ କରିବେ, ହାତୀ ଯେଉଁ ଜନ୍ମ କରିବେ, ହରିଣ ଜନ୍ମ କରିବେ, ସେମାନେ ଦୁର୍ବଳ ହେଇପଡ଼ିବେ।
ଆଜ୍ଞା, କୌଣସି ନା କୌଣସି ପ୍ରଭାବ ପଡ଼ିବ ଆଗାମୀ ସମାଜ ଉପରେ, ଯାହାକି ଅଜୟ ସାର୍ ଆପଣ କହୁଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଆଗାମୀ ପିଢ଼ି ଉପରେ ପ୍ରଭାବ ପଡ଼ିବ, ଭୟଙ୍କର ପ୍ରଭାବ ପଡ଼ିବ।
ତେଣୁ ଜିନ୍ ପୁଲ୍ ମ୍ୟାଡ଼ାମ ଭୟଙ୍କର ଭୟଙ୍କର।
ଆମ ଆପଣ ଟିକିଏ ସାର୍ ଅଟକେଇବି, ଆପଣଙ୍କୁ ଅଟକେଇବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପରିବେଶବିଦ ରଞ୍ଜିତ କୁମାର ସାହୁ ଯୋଡ଼ିଛନ୍ତି। ରଞ୍ଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଆଲୋଚନାକୁ। ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଗତକାଲି ଢେଙ୍କାନାଳ ଜିଲ୍ଲାରେ ଯେଉଁ ଘଟଣା ଘଟିଛି ସେଇ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଅନେକ ସମୟରେ ଆମେ ଦେଖୁଛେ କି ହାତୀ ମଣିଷକୁ ମାରୁଛି, ମଣିଷ ହାତୀକି ମାରୁଛି ଏବଂ କୋଉଠି ନା କୋଉଠି ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡୁନି କିମ୍ବା ଯେଉଁ ଆଇନ ରହିଛି କାର୍ଯ୍ୟକାରୀ କରାଯାଉ ନାହିଁ। ଯଦି ଏବେ କରା ନଯାଏ ତାହେଲେ କେବେ ସାର୍ କରାଯିବ?
ନାଇଁ, ସେଇଟା ମୁଁ ତ କାଲି ନ୍ୟୁଜ ଦେଖିଲି, ଯୋଉ ଦୁଃଖଦ ଘଟଣା ହେଇଛି ଆମର ଢେଙ୍କାନାଳରେ।
ଆଜ୍ଞା ହୁଁ
ଆଉ ଢେଙ୍କାନାଳ ସଦର ଆମର ରେଞ୍ଜ ଅଣ୍ଡର ଆସୁଛି ୟାକୁ।
ଆଜ୍ଞା ଆଜ୍ଞା
ଆଉ ନିହାତି ଏଇଟା ଗୋଟେ ଦୁଃଖଦ ଘଟଣା। ମୁଁ ଯେତିକି ଦେଖିଲି, ଲୋକମାନଙ୍କର ବି ବାଇଟ୍ ବି ଦେଖୁଥିଲି, ଆପଣଙ୍କ ନ୍ୟୁଜରେ ଦେଖୁଥିଲି, ଲୋକମାନେ କହୁଛନ୍ତି ଯେ ସେଠି ଯୋଉ ଆମର ସ୍କ୍ୱାଡ ରହିବା କଥା, ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହିବା କଥା, ସ୍କ୍ୱାଡ ନଥିଲା।
ଆଜ୍ଞା
ଯଦି ବି ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ବି ମନେକର ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଯେ ଏଲିଫାଣ୍ଟ ସ୍କ୍ୱାଡ ଥିଲା, ତାହେଲେ ଏଲିଫାଣ୍ଟ ସ୍କ୍ୱାଡ କଣ କରୁଥିଲା? ଯଦି ଥିଲା କଣ କରୁଥିଲା?
ଆଜ୍ଞା
ଏଠି ତ ସେଠି ଯାହା ଜଣା ପଡୁଛି ଯେ 19 ଜଣ ଲୋକ ଯାଇଥିଲେ, 19 ଜଣ ଲୋକ ଯାଇଥିଲେ, କିନ୍ତୁ 19 ଜଣ ଲୋକ, ହଁ ଜଣେ କିଏ ଯାଇଥିଲା, ହଁ ଠିକ ଅଛି, ଗୋଟେ ସ୍କ୍ୱାଡ ଦେଖି ପାରିଲାନି, ଜଣେ ଲୋକକୁ ଦେଖି ପାରିଲାନି।
ଆଜ୍ଞା
19 ଜଣ ଲୋକ ଯାଉଛନ୍ତି ମାନେ ତ ପୁରା ସମସ୍ତେ, କିଏ ବି ଗୋଟେ ଅନ୍ଧ ବି ଫିଲ୍ କରିବ ଯେ 19 ଜଣ ଲୋକ ଯାଉଛନ୍ତି, ଆଉ ଏଠି ଗୋଟେ ସ୍କ୍ୱାଡ କେମିତି ଦେଖି ପାରିଲାନି?
ଆଜ୍ଞା
ତେଣୁକରି ଏଠି ଯାହା ବି ହଉଛି ଜଣା ପଡୁଛି ଡିପାର୍ଟମେଣ୍ଟ କିଛି ବି ଠିକରେ ନା ଆସୁଛି, ସେ ସବୁ ମନେକର ଏଲିଫାଣ୍ଟ ସ୍କ୍ୱାଡ ତିଆରି ହଉଛି, ସ୍କ୍ୱାଡ ନାଁରେ ବିଲ୍ ହଉଛି, ସବୁ ହଉଛି, ସବୁ ହରିଲୁଟ ଚାଲିଛି, କିନ୍ତୁ କିଛି ବି ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ହଉନି। କାଗଜ କଲମ ବହୁତ ଜିନିଷ ଦେଖାଯାଉଛି ଯେ କାଗଜ କଲମରେ ସୀମିତ ରହୁଛି ଜିନିଷଟା, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ସେଟା ଇମ୍ପ୍ଲିମେଣ୍ଟ ହଉନି।
ଆଜ୍ଞା
ତେଣୁକରି ଆଉ ଗୋଟେ ଜିନିଷ ହେଲା, ମୁଁ ଆଜି ବି ପିଲା ଯାଇଥିଲେ ଇଏକୁ ଯୋଉ ହସ୍ପିଟାଲ ଯାଇଥିଲେ, ଯେ ବର୍ତ୍ତମାନ ସୁଦ୍ଧା ଯୋଉ ବ୍ୟବଚ୍ଛେଦରେ ସେଟା ସେମାନେ ଯୋଉଟା ସମସ୍ତେ ଜାଣୁଛନ୍ତି ଯେ ହାତୀ ଦଳିଛି, ହାତୀ ମାନେ ଜୀବନ ନଷ୍ଟ କରିଛି, ହାତୀ ଜୀବନ ନଷ୍ଟ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିପାରିନି ଯେ ହାତୀ ଦଳରେ ଲୋକ ଜୀବନ ହାରିଛନ୍ତି।
ଆଜ୍ଞା, ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଆଜ୍ଞା ସାର୍, ଗୋଟିଏ କଥା କହିବା, ରଞ୍ଜିତ ସାର୍, ଆପଣ କହିଲେ, ରଞ୍ଜିତ ସାର୍, ଯାହା ପ୍ରତିକ୍ରିୟା ଆପଣ ରଖୁଛନ୍ତି କି ଯେଉଁ ସ୍କ୍ୱାଡ ନିୟୋଜିତ ଥିଲେ, କାହିଁକିନା ଯେତେବେଳେ ଜଣେ ଯାଇଥାନ୍ତା ତ ଗୋଟେ ନଜର ଆସିନଥାନ୍ତା, କିନ୍ତୁ ଯେତେବେଳେ 19 ଜଣ ଯାଇଥାନ୍ତି କୋଉଠି ନା କୋଉଠି ନଜର ଆସିବା କଥା।
ଏଟା ଗୋଟେ ଛୋଟିଆ କଥା ନୁହେଁ, ଏଟା ଗୋଟେ ବହୁତ ବଡ ଇସ୍ୟୁ ହେଇଯାଇଛି ବର୍ତ୍ତମାନ।
ଆପଣ ସମ୍ପୂର୍ଣ୍ଣ ରୂପେ ବନ ବିଭାଗକୁ ଦାୟୀ କରୁଛନ୍ତି।
ନିହାତି ନିହାତି ଆସିଯିବା କଥା,
ଆଜ୍ଞା,
ନିହାତି ଆସିଯିବା କଥା। ଗୋଟେ ସ୍କ୍ୱାଡ ଯାଉ, ଯଦି ସ୍କ୍ୱାଡ ଯାଉଛନ୍ତି ତାହେଲେ ସେମାନେ ପ୍ରପରଲି କାମ କରୁନାହାନ୍ତି।
ମୁଁ ସମାନ କଥା ହିଁ କହୁଛି, ଆପଣ ସିଧାସଳଖ ବନ ବିଭାଗକୁ ଦାୟୀ କରୁଛନ୍ତି। ଆପଣ ମଧ୍ୟ ଜଣେ ପରିବେଶବିତ୍।
ନିହାତି ବନ ବିଭାଗକୁ ଦାୟୀ କରାଯାଉଛି, ନିହାତି ବନ ବିଭାଗକୁ ଦାୟୀ କରାଯାଉଛି।
ଆଜ୍ଞା, ଆପଣ ମଧ୍ୟ ଜଣେ ପରିବେଶବିତ୍ ଅଛନ୍ତି। ତେବେ ଏହା ଉପରେ, କାହିଁକିନା ଆପଣଙ୍କ ଅଞ୍ଚଳରେ ଯଦି କହିବା ଅନେକ ଥର ଏଭଳି ଘଟଣାର ଚିତ୍ର ସାମ୍ନାକୁ ଆସୁଛି, ଅଘଟଣ ମଧ୍ୟ ଘଟୁଛି, ତେବେ କେବେ ଆପଣ ସ୍ୱର ଉଠାଇଛନ୍ତି ଏହାକୁ ନେଇ?
ନାଇଁ, ଏଇଟାକୁ ନେଇକି ଡାଇରେକ୍ଟଲି ଯେତେ ବି ଆମେ ଯଦି ପର୍ଟିକୁଲାର ହାତୀ ଇସ୍ୟୁ ନେଇକି ଆମେ ଉଠେଇନୁ, ଆମେ ଉଠେଇଛୁ।
ଆଜ୍ଞା
ଦେଖନ୍ତୁ, ହାତୀ ଇସ୍ୟୁଟା ଏଥିରେ ବି ରିଲେଟେଡ। ଆପଣ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ 24 ବର୍ଷ ହେଲା ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ତାପରେ ଇଏ 2 ବର୍ଷ ହେଇଗଲାଣି, ଗୋଟେ 26 ବର୍ଷ ହେଇଗଲାଣି, କିନ୍ତୁ ତା ପୂର୍ବରୁ ଆପଣ ଟିକେ,
ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟ କଥାକୁ ଯିବାନି, ଆମେ ସରକାରଙ୍କ କଥା ଆଲୋଚନା କରିବା। ସରକାରଙ୍କ ନିୟମ କାନୁନ, ଯୋଉ ନିୟମ ନୀତି ନିୟମ ରହିଛି, ଆମେ ଆଲୋଚନା କରିପାରିବା।
ମୁଁ ସେଇ ଜିନିଷଟା କହୁଛି ଆଜ୍ଞା, ସେଇ ଜିନିଷଟା କହୁଛି।
ଆଜ୍ଞା ହଁ,
କଂଗ୍ରେସ ଯେତେବେଳେ ସରକାର ଥିଲା, ଆପଣ ଗୋଟେ ବି ସେମିତି ନ୍ୟୁଜ ଆସିଥିଲା ଯେ ହାତୀ ଲୋକକୁ ମାରିବା କି ଲୋକ ହାତୀକୁ ମାରିବା? ସେମିତି କିଛି ନ୍ୟୁଜ ଆସିନଥିଲା। କିନ୍ତୁ ଆଜି
ଆମେ କୋଉ ସରକାରଙ୍କ କଥା କହୁନେ ସାର୍, ପ୍ରତ୍ୟେକ ସରକାରଙ୍କ ସମୟରେ ଅଘଟଣ, ଆମେ ସରକାରଙ୍କ କଥା ଆଲୋଚନା କରିବାନି।
ଏଇଟା ମୁଖ୍ୟ ହେଇଛି କହୁଥିଲେ କି ଶୁଣନ୍ତୁ
ରଞ୍ଜିତ ସାର୍, ମୁଁ ପୁଣି ଥରେ କହୁଛି, ଆମେ ସରକାରଙ୍କ କଥା ଆଲୋଚନା କରିବାନି। ସବୁ ସରକାରଙ୍କ ସମୟରେ ହାତୀ ମୃତ୍ୟୁର ଚିତ୍ର ଆସିଛି ସାର୍।
ନା, ଠିକ ଅଛି, ମୁଁ ସେଇଟା କହୁଛି, ମୁଁ ଡିପାର୍ଟମେଣ୍ଟକୁ କହୁଛି ଏବେ, ମୁଁ ଡିପାର୍ଟମେଣ୍ଟକୁ କହୁଛି, ଦେଖନ୍ତୁ ଆଜ୍ଞା, ଆଜ୍ଞା, ପ୍ରଶାସନକୁ କହୁଛି, ମୁଁ ଡିପାର୍ଟମେଣ୍ଟକୁ କହୁଛି, ପ୍ରଶାସନକୁ କହୁଛି।
ଆଜ୍ଞା, ଡିପାର୍ଟମେଣ୍ଟ ବିଭାଗ କଥା ଆମେ କହିପାରିବା। ଆଜ୍ଞା
ଆମ ଯେତେବେଳେ ବି କୌଣସି ଏରିଆରେ, ଆମ ଢେଙ୍କାନାଳ ଏରିଆରେ ବି ଗୋଟେ ଇଣ୍ଡଷ୍ଟ୍ରି ନଥିଲା, ବହୁତ ସାରା ଇଣ୍ଡଷ୍ଟ୍ରି ଆସିଗଲାଣି। ଇଣ୍ଡଷ୍ଟ୍ରି କେମିତି ହଉଛି? ସେଇ ଜଙ୍ଗଲ ଜମି, ସେଇ ଜଙ୍ଗଲ ସବୁ ନଷ୍ଟ ହେଇକି ଇଣ୍ଡଷ୍ଟ୍ରି ହେଇଛି। ଆମେ କହିପାରିବେ କି, ସେ ହିସାବ ଦେଇପାରିବେ ଯେତିକି ସବୁ ଜଙ୍ଗଲ ନଷ୍ଟ ହେଇଛି ତା ଏଗନେଷ୍ଟରେ କେତେ ନୂଆ ଜଙ୍ଗଲ ତିଆରି ହେଇଛି?
ଆଜ୍ଞା ହୁଁ
ହାତୀ କୋଉଠି ରହିବେ? ଜଙ୍ଗଲ ରହିବେ।
ଆଜ୍ଞା,
ଆଜି ଯୋଉଟା ହାତୀ ମଣିଷ ମାରୁଛି, ମଣିଷ ହାତୀକି ମାରୁଛି, ଯୋଉ ପରିବେଶ ଅସନ୍ତୁଳିତ ଅବସ୍ଥାକୁ ଆସିଛି ଏଇଥିଲାଗି ଯେ ଯେତିକି ନିହାତି ଜଙ୍ଗଲ ରହିବା କଥା ସେତିକି ଜଙ୍ଗଲ ରହୁନି, ଜଙ୍ଗଲ ନଷ୍ଟ ହେଇଯାଉଛି।
ସେ ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି?
ମୋର କହିବା କଥା, ଆମେ ନିହାତି ଯୋଉଟା ସବୁ ସରକାର ନିୟମ କାନୁନ କରିଛନ୍ତି, ଯାହା ବି ପେପର୍ସରେ ଇମ୍ପ୍ଲିମେଣ୍ଟ ହଉଛି, ଧରନ୍ତୁ ଏଲିଫାଣ୍ଟ ସ୍କ୍ୱାଡ, ଏଲିଫାଣ୍ଟ ସ୍କ୍ୱାଡ ଯେତିକି ରହିବା କଥା ସେତିକି ଅଛନ୍ତି ନା ନାହିଁ ସେଟା ପ୍ରପରଲି ଏକ୍ସାମିନ କରାଯାଉ।
ଆଜ୍ଞା,
ଯଦି ଅଛନ୍ତି ତାହେଲେ ସେମାନେ ତାଙ୍କ ଡ୍ୟୁଟି ଆଉ ତା ଲାଗି ପ୍ରପରଲି ବ୍ଲୁ ପ୍ରିଣ୍ଟ ତିଆରି କରାଯାଉ ଯେ ହାତୀ ଏଇ ଏରିଆରେ ଅଛନ୍ତି, ହାତୀ ଯୋଉ ଏରିଆରେ ତ ଜଣା ପଡିଯାଉଛି।
ମନିଟରିଂ କରାଯାଉ ଆପଣଙ୍କ ଅର୍ଥ ଅନୁସାରେ। ଆଜ୍ଞା, ବ୍ଲୁ ପ୍ରିଣ୍ଟ ତିଆରି କରାଯାଉ।
ତ ଆକର୍ଡିଂଲି ହାତୀ ଯୋଉଠି ଅଛନ୍ତି, ଏଲିଫାଣ୍ଟ ସ୍କ୍ୱାଡର କାମ ହେଲା ହାତୀକି ସେମାନେ ନଜରରେ ରଖିବେ। ହାତୀକି ନଜର ରଖିକି ଲୋକଙ୍କୁ ସଚେତନ କରେଇବେ।
ତେବେ ଆପଣଙ୍କ କହିବା କଥା ରଞ୍ଜିତ ସାର୍ କି ଏଇଥିପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉ ଏବଂ ଯେଉଁ ନିୟମ ରହିଛି ତାକୁ ମଧ୍ୟ ପାଳନ କରାଯାଉ, ଯାହାକି ଆପଣ ପ୍ରତିକ୍ରିୟା ରଖିଲେ।
ଏଲିଫାଣ୍ଟ ସ୍କ୍ୱାଡର କାମ ହେଲା ନିହାତି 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 ତାର ପ୍ରପର ବ୍ଲୁ ପ୍ରିଣ୍ଟ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପରିବେଶବିତ ରଞ୍ଜିତ କୁମାର ସାହୁ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ସମ୍ପୂର୍ଣ୍ଣ ରୂପେ ସମାନ କଥା ମଧ୍ୟ ଉଠାଇଛନ୍ତି କି ସମ୍ପୂର୍ଣ୍ଣ ରୂପେ ବନ ବିଭାଗକୁ ଦାୟୀ କରାଯାଇଛି, କାହିଁକିନା ସ୍କ୍ୱାଡ ମାନେ ରହିଥିଲେ କିନ୍ତୁ ସେମାନେ ଗତିବିଧି ଉପରେ ନଜର ରଖିନଥିଲେ ଏବଂ ଯାହାଫଳରେ କି ଏହି ତିନି ଜଣ ମହିଳାଙ୍କୁ ହାତୀ ଆକ୍ରମଣ କରିଛି। ମୁଁ ପ୍ରଦୀପ୍ତ ସାର୍ ଆପଣଙ୍କ ପାଖକୁ ଆସିବି। ଅନେକ ନିୟମ କାନୁନ କଥା ପରିବେଶବିତ ମଧ୍ୟ କହିଲେ, ରଞ୍ଜିତ କୁମାର ସାହୁ ମଧ୍ୟ କହିଲେ, କିନ୍ତୁ ଗୋଟିଏ କଥା, ଅନେକ ନିୟମ କାନୁନ ମଧ୍ୟ ରହିଛି, ଅନେକ ନିୟମ କାନୁନ ଭିତରେ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା ମଧ୍ୟ କରୁଛେ। ଆମେ ଯଦି କହିବା ଗଜ ସାଥୀ ମଧ୍ୟ ରହିଛି, ହାତୀ ସାଥୀ ମଧ୍ୟ ରହିଛି ଏବଂ ତା ସହିତ ଐରାବତ ଯୋଜନା ମଧ୍ୟ ରହିଛି ଏବଂ ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଉଛି। ହାତୀକୁ ସୁରକ୍ଷା ଦେବା ପାଇଁ, ମଣିଷକୁ ସୁରକ୍ଷା ଦେବା ପାଇଁ ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଉଛି। ଯେତେବେଳେ ଏତେ ଘଟଣା ସାର୍ ଘଟୁଛି, ସେହି ନିୟମ କାନୁନ, ସେହି ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ ଯେଉଁ କାର୍ଯ୍ୟକାରୀ କରାଯାଉଛି, ବର୍ତ୍ତମାନ ଯଦି କରା ନଯାଏ ତାହେଲେ ସାର୍ କେବେ କରାଯିବ?
ନାଇଁ, ସେ ଯୋଜନା ସବୁ ରହିଛି, ତାକୁ ଠିକ୍ ଭାବରେ ସଦିଚ୍ଛାମୂଳକ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ।
ଆଜ୍ଞା ଆଜ୍ଞା।
ଆପଣ ଯେଉଁ ରହିଲେ, ଯେଉଁଠି ହାତୀ ଯେଉଁ ମାରିଛି, ଲୋକମାନଙ୍କୁ ଯେଉଁ ମାରିଛି, ସେଇ ସ୍ଥାନର ଯେଉଁ ଲୋକମାନେ ରହିଲେ, ସେଟା କୋର ଏରିଆ ରହୁଛି କି ଆଉଟସାଇଡ଼ ରହୁଛି, ଜଙ୍ଗଲର ଆଉଟସାଇଡ଼ ରହୁଛି, ସେଇଟା ଦେଖିବାର ଅଛି। ଆଉ ଗୋଟେ ନା, ସେଇଟା ନାଇଁ, ସେ କଥା ମୁଁ କହୁଛି।
ନାଇଁ, ଆମେ ଅନେକ ତଥ୍ୟ ତ ଆଲୋଚନା କରିସାରିଲେଣି, ମୁଁ ସଂକ୍ଷିପ୍ତରେ ସାର୍ ଶୁଣିବି।
ଏବଂ ସରକାରଙ୍କର ଯେଉଁ ରହିଛି ଜଙ୍ଗଲକୁ ନ ଯିବା ଲାଗି ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ଜଙ୍ଗଲକୁ ଯିବେ ନାହିଁ କାଠ କାଟିବା ଲାଗି, ସେଥିଲାଗି ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ବିଭିନ୍ନ ଯେଉଁ ଆମର ଇଣ୍ଡିଆନ୍ ଗ୍ୟାସ୍ ସବୁ ଅଛି, ଗ୍ୟାସ୍ ବିତରଣ କରିକି ତାଙ୍କୁ ରୋଷେଇ ପାଇଁ ତାଙ୍କୁ ଦିଆଯିବ ବୋଲି ବ୍ୟବସ୍ଥା ଅଛି, କିନ୍ତୁ ସେଇଟା କାର୍ଯ୍ୟକାରୀ କରାଯାଉନାହିଁ।
ଆଜ୍ଞା, ହଁ ଆଜ୍ଞା। ଅନେକ ଜିନିଷ ସାର୍, ଆମେ ସବୁ କାର୍ଯ୍ୟକାରୀ ନିୟମ କଥା କହିବା, ଅନେକ ନିୟମ କାନୁନ କଥା କହିବା। ଏତେ ଘଟଣା ଘଟୁଛି, ମୁଁ ପୁନର୍ବାର ମଧ୍ୟ ସମାନ ପ୍ରଶ୍ନ ଉଠାଉଛି, ଏତେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ହାତୀଙ୍କ ମୃତ୍ୟୁ ହେଉଛି, ମଣିଷଙ୍କ ମୃତ୍ୟୁ ହେଉଛି, ଯଦି ଆଇନ ପ୍ରଣୟନ ଏବେ କାର୍ଯ୍ୟକାରୀ କରାଯାଉ ନାହିଁ ତାହେଲେ ସାର୍ କେବେ କରାଯିବ?
ନାଇଁ, ସେଇଟା ଯେଉଁ ଜଙ୍ଗଲ
ଯାହାକି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି ହୋଇଛି।
ନାଇଁ, ଏଇଟା ସରକାର ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ୟା ଦେହରେ ହସ୍ତକ୍ଷେପ କରିବା କଥା।
ଆଜ୍ଞା
ଜଙ୍ଗଲ ବିଭାଗ ଗୋଟେ ହାଇ ଲେଭେଲ ମିଟିଂ ଡାକିବା କଥା ଏବଂ ସମସ୍ତଙ୍କୁ ଏଥିରେ ପକ୍ଷଭୁକ୍ତ କରିକି ଡାକିକି କେମିତି ସୁରକ୍ଷା ହେଇପାରିବ, କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ କ'ଣ ହେଇପାରିବ, ଏବଂ ଯେଉଁମାନେ ଦୋଷୀ ଭିଡ଼ିଓ କନଫରେନ୍ସ ହଉ, ତୁରନ୍ତ ଡାକି ମିଟିଂ 3 ଦିନ କି 5 ଦିନ ହଉ, ସେଥିରେ ଯେଉଁମାନେ ଅଛନ୍ତି ତାଙ୍କ ଦୋଷୀଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଫାଇନାନ୍ସିଆଲ ଏବଂ କ୍ରିମିନାଲ କେସ୍ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରାଯାଉ।
ଆଜ୍ଞା ଆଜ୍ଞା।
ଯେଉଁମାନେ କାର୍ଯ୍ୟକାରୀ କରୁନାହାନ୍ତି, ହାତୀ ସୁରକ୍ଷା ପାଇଁ ଧ୍ୟାନ ଦେଉନାହାନ୍ତି, ସେ ବିରୁଦ୍ଧରେ ତାଙ୍କର କାର୍ଯ୍ୟାନୁଷ୍ଠାନ ହେଲେ ହାତୀ ଆପଣ ସୁରକ୍ଷିତ ରହିବେ ଏବଂ ଜଙ୍ଗଲ ସୁରକ୍ଷିତ ରହିବ। ଖାଲି ହାତୀ ନୁହେଁ, ଜଙ୍ଗଲ ପାଇଁ ଆବଶ୍ୟକତା ଅଛି।
ତେବେ ସେ ବିରୋଧରେ କାର୍ଯ୍ୟକାରୀ କରାଯିବାର ଆବଶ୍ୟକ ରହିଛି।
ହଁ।
ଅଜୟ ସାର୍, ଗୋଟିଏ କଥା କହିବି, ବର୍ତ୍ତମାନ ଯଦି ବର୍ତ୍ତମାନର ସମୟ ଆସିଛି କି ତିନି ବିଭାଗ ମିଳିତ ଭାବେ ପଦକ୍ଷେପ ନେବେ ଏବଂ ସରକାରଙ୍କ ସହିତ ଆଲୋଚନା କରିବେ, ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ହାତୀକୁ କିଭଳି ଭାବେ ସୁରକ୍ଷା ଦିଆଯିବ ସେ ଉପରେ ବର୍ତ୍ତମାନ ଦୃଢ଼ ଭାବେ ପଦକ୍ଷେପ ନେବାର ସମୟ ଆସିଛି ସାର୍।
ହଁ, ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା ହୁଁ
United we stand, divided we fall. ଯେ ଆମେ ସମସ୍ତେ ୟୁନାଇଟେଡ୍ ହେଇଯିବା, ସରକାରଙ୍କ ଯେଉଁ ସବୁ କଳ ରହିଛନ୍ତି, ସମସ୍ତେ ଯଦି ୟୁନାଇଟେଡ୍ ହେଇଯିବା, ତାହେଲେ ହୁଏତ ବହୁତ କିଛି ମାନେ ଜଙ୍ଗଲ ସୁରକ୍ଷା ହେଇପାରିବ, କୌଣସି ଅସୁବିଧା ହେବନି।
ହୁଁ ଆଜ୍ଞା ଆଜ୍ଞା
ଦ୍ୱିତୀୟରେ ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଯେ କାର୍ଯ୍ୟକାରୀ ହେଇପାରୁନି, justice delayed mean justice denied।
ଆଜ୍ଞା
ଏଇଟା ସାଧାରଣତଃ ଯଦି ଡିଲେ ହେଇଯାଉଛି ସେ ଜଷ୍ଟିସଟା ଯାହାକୁ ଦେବା କଥା, ଦଣ୍ଡ ବିଧାନ ଦେବା କଥା, ଆମର ଶାସନ ବା ନିୟମ କାନୁନ ଏତେ ଦୁର୍ବଳ ଯେ କୌଣସି ମାନେ ଯେଉଁ ଯିଏ କର୍ମଚାରୀ ବା ଯିଏ ମାନେ ଖରାପ କାର୍ଯ୍ୟ କରୁଛି, ତାକୁ ଦଣ୍ଡ ଦେବାରେ ବହୁତ ବିଳମ୍ବ ହେଇଯାଉଛି। ସେତେବେଳକୁ ପୁଣି ଆପେ ଆପେ ଲୋକଙ୍କ ମନରୁ ଭୁଲି ଯାଉଛନ୍ତି, ଲୋକମାନେ ଭୁଲି ଯାଉଛନ୍ତି।
ଆଜ୍ଞା ଭୟ ରହୁନାହିଁ।
ପ୍ରଥମେ ପ୍ରଥମେ ଲୋକମାନେ ଆନ୍ଦୋଳନ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଦଣ୍ଡ ବିଧାନ ଦିଆଯାଉନି, ତାପରେ ସେମାନେ ଭୁଲି ଯାଉଛନ୍ତି ଏବଂ ଏମିତି ହେଇକି ରହିଯାଉଛି। ତେଣୁ ଏଇସବୁ ଦଣ୍ଡଟାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାଯାଉ ଏବଂ ତିନିଟା ସ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉ। ମୁଁ କହୁଛି ସଯତ୍ନ, ସତର୍କତା ଆଉ ସଚେତନତା, ଏଇ ତିନିଟା ଉପରେ ଗୁରୁତ୍ୱ ଦିଆଯାଉ।
ଆଜ୍ଞା ଆଜ୍ଞା। ତିନିଟା ସ ଉପରେ ଗୁରୁତ୍ୱ ଦିଆଯିବା ଦରକାର ସାର୍।
ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଯେତେବେଳେ ଦେଖୁଛେ ଜଙ୍ଗଲ ବିଭାଗ ଏତେ ତାଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ଯଦି ନ ପାରୁଛନ୍ତି, ତାହେଲେ ଗୋଟେ କାମ କରାଯାଉ ଯେ ଜଙ୍ଗଲରେ ହିଂସ୍ର ପଶୁ ଛଡ଼ାଯାଉ, ବାଘ ଛଡ଼ାଯାଉ, ସିଂହ ଛଡ଼ାଯାଉ।
ଆଜ୍ଞା
କାରଣ ଯେହେତୁ ହାତୀ ନିରୀହ, ହାତୀ ହିଂସ୍ର ନୁହେଁ, ତେଣୁ ସେମାନେ ଆରାମରେ ପଶୁଛନ୍ତି।
ହୁଁ
ଦଲାଲ ମାନେ କେହି ମରୁନାହାନ୍ତି, ମରୁଛନ୍ତି ସାଧାରଣ ଲୋକ, ତାଙ୍କ ହାତରେ ପିସ୍ତଲ ଅଛି, ବନ୍ଧୁକ ଅଛି, ତୀର ଅଛି, ସେମାନେ ମରୁନାହାନ୍ତି। ତେଣୁ ଯଦି ହାତୀ ବାଘ ରହିବ, କିଛି ବାଘ ରହିଲେ, ସିଂହ ରହିଲେ ବା ଅନ୍ୟାନ୍ୟ ହିଂସ୍ର ପଶୁ ରହିଲେ, ତାହେଲେ ସେଟା ଇକୋଲୋଜିକାଲ ବାଲାନ୍ସ ହେବ, ଫୁଡ୍ ଚେନ୍ ସିଷ୍ଟମଟା କାର୍ଯ୍ୟକାରୀ କରିବ।
ଆଜ୍ଞା ଆଜ୍ଞା
ଯେହେତୁ ଫୁଡ୍ ଚେନ୍ ସିଷ୍ଟମ କାମ କରୁନି, ଆପଣ ଗୋଟେ କଥା ଦେଖୁନାହାନ୍ତି, ସାଇକୋଲୋଜି ଯେ ଜଙ୍ଗଲରେ ତ ବର୍ତ୍ତମାନ ସିଂହ, ଯିଏକି ହାତୀ ଖାଇବା କଥା, ସିଂହ ନାହିଁ କି ବାଘ ନାହିଁ କି ପ୍ରାୟ ନାହିଁ କହିବାକୁ ଗଲେ, ଖୁବ୍ କମ୍ ଅଛନ୍ତି। ତ ୟାଙ୍କର ବଂଶ ବୃଦ୍ଧି ହେବା କଥା, ଏମାନେ ଆହୁରି ଶାନ୍ତିରେ ଭଲ ରହିବା କଥା, କାହିଁକି ରହୁନାହାନ୍ତି ନା ବର୍ତ୍ତମାନ ମଣିଷଖିଆ ବାଘ, ଏ ମଣିଷଖିଆ ହାତୀ, ମଣିଷଖିଆ ହାତୀ ବର୍ତ୍ତମାନ ବାହାରିଲେଣି।
ସାର୍, ବର୍ତ୍ତମାନ ସଂକ୍ଷିପ୍ତରେ ଶୁଣିବି, ବର୍ତ୍ତମାନ ସରକାରଙ୍କୁ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି ଯାହାଫଳରେ କି ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ସଂକ୍ଷିପ୍ତରେ ସାର୍ ଶୁଣିବା ପାଇଁ।
ସରକାରଙ୍କ ପଦକ୍ଷେପ ମୁଁ କହୁଛି, ଗୋଟିଏ ଅନୁରୋଧ କରୁଛି ଯେ ଜଙ୍ଗଲର ପ୍ରସାରଣ କରାଯାଉ, ଆଉ ଚାରଣଭୂମିର ପ୍ରସାରଣ କରାଯାଉ, ଆଉ ହେଲା କ'ଣ ନା ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରି ବଡ଼ ଜଙ୍ଗଲ ଉପରେ ଚାପ କମାଇ ଦିଆଯାଉ। ତେଣୁ ଯେଉଁ ଆମର ନୀତିଦିନିଆ ପଦାର୍ଥ ଆମେ ଛୋଟ ଜଙ୍ଗଲ ଯଦି ପାଇପାରିବା କିଛିଟା, ତାହେଲେ ଜଙ୍ଗଲ ଉପରେ ପ୍ରେସର ପଡ଼ିବନି। ଚାପ ଗୋଟିଏ ଜିନିଷ ଯାହାଦ୍ୱାରା କି ଆଜି ହାତୀର ମାନେ ସୁରକ୍ଷା ରଖାଯାଏ, ସୁରକ୍ଷା ହେଇପାରୁନାହିଁ। ତେଣୁ ଚାପ କମେଇବାକୁ ପଡ଼ିବ, ହାତୀ ଉପରେ ଚାପ କମାଇବାକୁ ପଡ଼ିବ।
ତେବେ ହାତୀ ଉପରେ ଯେଉଁ ଚାପ ପଡୁଛି ସେ ଚାପ କମାଇବାକୁ ପଡ଼ିବ ଏବଂ ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ, ଯାହାଫଳରେ କି ହାତୀ ଆଉ ଜନବସତି ମୁହାଁ ହେବନି ଏବଂ ହାତୀକୁ ସୁରକ୍ଷା ଦିଆଯିବ। ପ୍ରଦୀପ୍ତ ସାର୍, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି, କ'ଣ କଲେ ସରକାରଙ୍କୁ କ'ଣ କହିବେ ଏବଂ ବର୍ତ୍ତମାନ କ'ଣ ସମୟରେ ପଦକ୍ଷେପ ନିଆଯିବ ଯାହାଫଳରେ କି ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ସାର୍? ସଂକ୍ଷିପ୍ତରେ ସାର୍।
ଆଇନ ହେଇଯାଇଛି, ଆଇନ ତିଆରି ହେଇକି ଥୁଆ ହେଇଛି, ତାର କାର୍ଯ୍ୟକାରୀ କରିବା ଦରକାର, କିନ୍ତୁ ସେଇଟା ହେଇପାରୁନି। ମାନ୍ୟବର କୋର୍ଟ ବାରମ୍ବାର ବି ନିର୍ଦ୍ଦେଶନାମା ଦେଉଛନ୍ତି, ତାପରେ ମନିଟରିଂ କରାଯାଉ। ଆମେ ଖାଲି ଆଫିଡେଭିଟ୍ ଦେଇ ଦେଇକି ସରିଗଲା, ତେଣୁ ଆଉ କିଛି ନାହିଁ, ଆମେ କୋର୍ଟ ଉପରେ ବିଚାର କରିବାକୁ ଛାଡ଼ି ଦେଉଛେ। କିନ୍ତୁ ସରକାର ଯଦି ସହନଶୀଳ ମନୋଭାବ ରଖି ଏ ଦିଗରେ କାର୍ଯ୍ୟ କରନ୍ତେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଯେଉଁ ବହୁବିଧ ଯୋଜନା ରହିଛି ତାକୁ ଆଣିକି ମିଟିଂ କରନ୍ତେ, ଯେଉଁ 4 ଦିନ ହଉ 5 ଦିନ ହଉ, ସମସ୍ତଙ୍କୁ ଡାକିବେ, ଯେଉଁ RCCF ଅଛନ୍ତି, PCCF ଅଛନ୍ତି, ଜଙ୍ଗଲ ବିଭାଗ ହଉ, ପରିବେଶ ବିଭାଗ ହଉ ଏବଂ ଟେରିଟୋରିଆଲ ଯେଉଁ ଅଛନ୍ତି, PCCF ଅଛନ୍ତି, ସେକ୍ରେଟାରୀ, ଯଦି ସହନଶୀଳତା ମନୋଭାବ ରହିବ, ଯଦି ଜଙ୍ଗଲ ନ ରହିବ ତେଣୁ କିଛି ରହିବ ନାହିଁ, ଆମ ସମାଜ ରହିବ ନାହିଁ। ସେମାନଙ୍କର ଯଦି କରିଦିଆଯାଏ ତାହେଲେ ଇଏ ନିରୀହ ପ୍ରାଣୀ ନିଶ୍ଚିତ ବଞ୍ଚିପାରିବ। ତେଣୁ ତାର କାର୍ଯ୍ୟକାରୀ ସରକାର ସଦାବେଳେ କ'ଣ କରୁଛନ୍ତି ଯେ ମାନ୍ୟବର କୋର୍ଟ ଉପରେ ଛାଡ଼ି ଦେଉଛନ୍ତି, ଏ କେସ୍ ଅଛି ତ ଆମେ କ'ଣ କରିବୁ, ହାତ ବାନ୍ଧି ବସିଛନ୍ତି। ଯଦି ସେଇଟାକୁ ସରକାର ତୁରନ୍ତ ଗୋଟେ ହାଇପର ଲେବୁଲ ଯୋଉ କରିବା ଦରକାର ଏବଂ ତାକୁ କରାଯାଉ।
ତୁରନ୍ତ ଆଲୋଚନା କରାଯିବା ଦରକାର, ତୁରନ୍ତ କାର୍ଯ୍ୟକାରୀ
ଯେଉଁମାନେ ଦଣ୍ଡ କାର୍ଯ୍ୟକାରୀ ନ କରୁଛନ୍ତି ତାଙ୍କ ଭିତରେ ଦଣ୍ଡ ବିଧାନ କରାଯାଉ ଏବଂ ପୁଚରମାନଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡିତ କରାଯାଉ। ଯେଉଁ ଅଫିସର ଏ କାମ କରୁଛନ୍ତି ଆର୍ଥିକ ଦୃଷ୍ଟିରୁ ଏବଂ କ୍ରିମିନାଲ ଦୃଷ୍ଟିରୁ ଯେଉଁ ରହିଛି ତା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯଦି ଦଣ୍ଡିତ କରାଯାଏ ଏବଂ ତାଙ୍କର ଯେଉଁମାନେ ଯଦି ଲୁଚୁଛନ୍ତି ତାଙ୍କର ଯଦି ଘର ବାଡ଼ି ଯଦି ତାଙ୍କୁ ଯଦି ସରକାର ନେଇଯାଆନ୍ତେ ତାହେଲେ ହୁଏତ ଇଏ ଯେଉଁ ହାତୀ ମୃତ୍ୟୁ ଅଛି।
ତେବେ ଯେଉଁ ନିୟମ ରହିଛି, ଯେଉଁ କାନୁନ ରହିଛି, ଯେଉଁ ଆଇନ ରହିଛି ଏବଂ ଯେଉଁ ମାମଲା ମଧ୍ୟ ରହିଛି, ଯଦି ସରକାର ସଠିକ ଭାବେ ପାଳନ କରିବେ ଏବଂ ସଠିକ ଭାବେ ତାର ମାମଲାର ଆଲୋଚନା କରାଯିବ ତାହେଲେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏବଂ ଯେଉଁ ଅଫିସର ମଧ୍ୟ, ଯେଉଁ ବିଭାଗୀୟ ଅଧିକାରୀ ମଧ୍ୟ ରହିଛନ୍ତି, ସଠିକ ଭାବେ ଯଦି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ କୋଉଠି ନା କୋଉଠି ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ଅଜୟ ସାର୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲେ କି ଜଙ୍ଗଲ ସୃଷ୍ଟି କରାଯିବାର ଆବଶ୍ୟକ ରହିଛି ଏବଂ ଯଦି ଜଙ୍ଗଲ ସୃଷ୍ଟି କରାଯାଏ ତାହେଲେ ହୁଏତ ହାତୀ ଜନବସତି ମୁହାଁ ହେବନି ଏବଂ ଏହା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ତା ସହିତ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ତାକୁ କଠୋର ରୂପେ ପାଳନ କରାଯିବାର ଆବଶ୍ୟକ ରହିଛି। ତାହେଲେ ଆମେ ହାତୀକୁ ମଧ୍ୟ ସୁରକ୍ଷା ଦେଇପାରିବା। ଯେତେବେଳେ ହାତୀ ସୁରକ୍ଷା ରୁହେ ତାହେଲେ ଅନ୍ୟ ସମସ୍ତେ ମଧ୍ୟ ସୁରକ୍ଷା ରହିପାରିବେ, ଯାହା ମଧ୍ୟ ବିଶେଷଜ୍ଞମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ତ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ ଅଜୟ ସାର୍, ଆଲୋଚନା କରୁଥିଲେ ପ୍ରଦୀପ୍ତ ସାର୍ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଉଭୟଙ୍କୁ। ତେବେ ଆମେ ଯାହା ଦେଖୁଥିଲେ କି ମଣିଷ ମାରୁଛି ହାତୀକୁ, ହାତୀବି ମାରୁଛି ମଣିଷକୁ, ଏହି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଆମେ। ରାଜ୍ୟର ଗତକାଲି ଢେଙ୍କାନାଳର କଥା, ଢେଙ୍କାନାଳ ଜିଲ୍ଲାର କଥା କହୁନେ, ରାଜ୍ୟର ବିଭିନ୍ନ ଯଦି କହିବା ଜାଗାରେ ଏଭଳି ଚିତ୍ର ଅନେକ ସମୟରେ ଆସୁଛି ଏବଂ ତାକୁ ନେଇ ଆମେ ଆଲୋଚନା କରୁଛେ, ସ୍ୱର ଉଠାଉଛେ, କିନ୍ତୁ କୋଉଠି ନା କୋଉଠି ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ୁନି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ। ଯଦି ବର୍ତ୍ତମାନ କାର୍ଯ୍ୟକାରୀ ନ କରାଯାଏ ତାହେଲେ କୋଉଠି ନା କୋଉଠି ହାତୀକୁ ମଧ୍ୟ ଆମେ ଚିଡ଼ିଆଖାନାରେ ଦେଖିବାକୁ ପାଇବା, ଏଥିରେ କୌଣସି ମଧ୍ୟ ପ୍ରଶ୍ନ ଉଠିବନି। ହାତୀ ବୋଲି ଗୋଟେ ଜନ୍ତୁ ରହିବ ସେହା ମଧ୍ୟ ଭୁଲିଯିବା, ଏଥିରେ ମଧ୍ୟ କୌଣସି ପ୍ରକାର ପ୍ରଶ୍ନ ଉଠିବ ନାହିଁ। ତେବେ ସବୁ ବିଭାଗୀୟ ଅଧିକାରୀ ତତ୍ପର ହୁଅନ୍ତୁ ଏବଂ ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଦାୟିତ୍ୱ ହିସାବରେ କାର୍ଯ୍ୟ କରନ୍ତୁ ଏବଂ ଅନେକ ଯେଉଁ ନିୟମ ରହିଛି, କାନୁନ ରହିଛି, ତାକୁ ସଠିକ ରୂପେ ପାଳନ କରାଯାଉ, ଏହା ହିଁ ସମସ୍ତଙ୍କର ଗୋଟିଏ ପ୍ରକାର ନିବେଦନ ରହିବ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।